ମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଉପସ୍ଥିତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଆମେ ଏକ ସ୍ୱତନ୍ତ୍ର ଦିବସରେ ସ୍ୱତନ୍ତ୍ର ଅଧିବେଶନ ପାଇଁ ବସିଛନ୍ତି। ଏ ସଂସାରରେ ଆଜି ବହୁତ ଜିନିଷ ଆବିଷ୍କୃତ ହୋଇସାରିଲାଣି। ବିଜ୍ଞାନ ମଣିଷ ଜୀବନର ବହୁତ କଥା ଆଜି ଆବିଷ୍କାର କରିସାରିଛି, କିନ୍ତୁ ଏବେ ବି ଦୁଇଟି ଜିନିଷ ମଣିଷ ସମାଜ ପାଇଁ ରହସ୍ୟାବୃତ ହେଇକି ଅଛି। ଗୋଟେ ହେଉଛି ଜନ୍ମ, ଆଉ ଗୋଟେ ହେଉଛି ମୃତ୍ୟୁ। କୁହାଯାଏ ଦୁଇଟି ଯାକ ଜିନିଷ ମଣିଷ ଇଚ୍ଛାରେ ନଥାଏ ବା ଆମ ହାତରେ ଏସବୁ ଜିନିଷ ହୁଏ ନାହିଁ। ଜନ୍ମ ମଣିଷ ଇଚ୍ଛାରେ ହୁଏ ନାହିଁ, ମୃତ୍ୟୁ ବି ମଣିଷ ଇଚ୍ଛାରେ ହୁଏ ନାହିଁ। ଅବଶ୍ୟ ଆଜିକାଲି ମୃତ୍ୟୁ ବି କେତେକାଂଶରେ ମଣିଷ ଇଚ୍ଛାରେ ବି ହେଲାଣି। କେମିତି? ଧରନ୍ତୁ ଜଣେ ଯଦି ନଦୀକି ଡେଇଁ ପଡ଼ିବ, କି ଯଦି ଜଣେ ବିଷ ଖାଇଦେବ, କି ଯଦି ଜଣେ ରସି ଲଗେଇଦେବ, ତା ନିଜ ଇଚ୍ଛାରେ ମୃତ୍ୟୁ ହେଇଯିବ। କିନ୍ତୁ ସାଧାରଣ ଭାବରେ ବା ଗୋଟେ ସାମଗ୍ରିକ ଦୃଷ୍ଟିକୋଣରୁ ଦେଖିଲେ ଏମିତି ମୃତ୍ୟୁ କୌଣସି ମଣିଷ ଇଚ୍ଛାରେ ନଥାଏ, ଜନ୍ମ ବି ମଧ୍ୟ ମଣିଷ ଇଚ୍ଛାରେ ନଥାଏ। ଏ ଦୁଇଟି ଯାକ ମଣିଷର ଇଚ୍ଛାର ଉର୍ଦ୍ଧ୍ୱର ଜିନିଷ। ଅନ୍ୟମାନେ ଯେମିତି ମୃତ୍ୟୁକୁ ଦେଖନ୍ତି ଏବଂ ଆମେ ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ଅଛନ୍ତି, ଆମମାନଙ୍କ ଦୃଷ୍ଟିକୋଣରେ ମୃତ୍ୟୁ କହିଲେ କ'ଣ? ଆମମାନଙ୍କ ଚିନ୍ତା ଭିତରେ, ଆମମାନଙ୍କ ଭାବନା ଭିତରେ ମୃତ୍ୟୁ ଗୋଟେ ମଣିଷର ସର୍ବଶେଷ ପରିଣତି ନୁହେଁ। ମୃତ୍ୟୁ ଖାଲି ହେଉଛି ଗୋଟେ ଶରୀରର ବିଚ୍ଛେଦ, ଗୋଟେ ଅବସ୍ଥାନ୍ତର ବୋଲି କୁହାଯାଏ। ଜଣେ କବି ତାଙ୍କର ଗୋଟେ କବିତାରେ ଲେଖିଛନ୍ତି, ମୃତ୍ୟୁ ଯଦି ଥାଏ ଆଜି ତାହା ଖାଲି ଅମରତ୍ୱ ପାଇଁ, ନଚେତ ଅକର୍ମଣ୍ୟ ଜରାଗ୍ରସ୍ତ ଦେହ ବହି ବହି ଦିନ ନ ସରନ୍ତା। ମୃତ୍ୟୁ ଭରେ ଜୀବନକୁ ନବ ଉପାଦାନେ। ମୃତ୍ୟୁ ଆମ କାମ୍ୟ ନୁହେଁ, ନୁହେଁ ଆମ ଲକ୍ଷ୍ୟ, କିନ୍ତୁ ମୃତ୍ୟୁର ରହିଛି ସ୍ଥାନ ଯେ ପର୍ଯ୍ୟନ୍ତ ଆସେ ନାହିଁ ପାର୍ଥିବ ଜୀବନେ ଅମର ଜୀବନ। ସେଇ କଥାଟି ବର୍ଣ୍ଣନା କରୁଛନ୍ତି, ମୃତ୍ୟୁ ଯଦି ଥାଏ ଆଜି ତାହା ଖାଲି ଅମରତ୍ୱ ପାଇଁ। ଆଜି ଯଦି ସଂସାରରେ ମୃତ୍ୟୁ ରହିଛି, ତାର କାରଣ ହେଉଛି ମଣିଷ ଅମରତ୍ୱ ଆଡ଼କୁ ଯିବ ବୋଲି ମୃତ୍ୟୁଟି ଅଛି। ନଚେତ ଅକର୍ମଣ୍ୟ ଜରାଗ୍ରସ୍ତ ଦେହ ବହି ବହି ଦିନ ନ ସରନ୍ତା। ଯଦି ଜଣଙ୍କ ଜୀବନରେ ଯଦି ମୃତ୍ୟୁ ନ ଆସନ୍ତା, ଧରନ୍ତୁ ଜଣେ ବାର୍ଦ୍ଧକ୍ୟ ପ୍ରାପ୍ତ ହୋଇଗଲା ପରେ ବା ରୋଗଗ୍ରସ୍ତ ହୋଇଗଲା ପରେ ଯଦି ତା'ର ମୃତ୍ୟୁ ଯଦି ନ ହୁଅନ୍ତା, ସେ ଅବସ୍ଥା କ'ଣ ହୁଅନ୍ତା? କେତେ ଦୁର୍ବିସହ ତା ପାଇଁ ହେଇଯାନ୍ତା, କେତେ ଦୁଃଖ ତା ପାଇଁ ହେଇଯାନ୍ତା। ମୃତ୍ୟୁ ଅଛି ବୋଲି ସେ କ'ଣ କହୁଛନ୍ତି? ମୃତ୍ୟୁ ଭରେ ଜୀବନକୁ ନବ ଉପାଦାନେ। ମୃତ୍ୟୁ ଅଛି ବୋଲି ମଣିଷ ଆଉ ଗୋଟେ ନୂଆ ଶରୀର ପ୍ରାପ୍ତ ହେଉଛି, ଆଉ ଗୋଟେ ନୂଆ ଜନ୍ମକୁ ଯାଉଛି। ମୃତ୍ୟୁ ଆମ କାମ୍ୟ ନୁହେଁ। ହଁ, ମୃତ୍ୟୁ ଦ୍ୱାରା ମଣିଷ ଆଉ ଗୋଟେ ନୂଆ ଶରୀର ପ୍ରାପ୍ତ ହେଉଛି ବୋଲି ଜଣେ ଡାକିବ ମୃତ୍ୟୁ ଆସୁ ବା ମୃତ୍ୟୁକୁ ଆହ୍ୱାନ କରିବ, ସେ କଥା ନୁହେଁ। ମୃତ୍ୟୁ ଆମ କାମ୍ୟ ନୁହେଁ, ନୁହେଁ ଆମ ଲକ୍ଷ୍ୟ, ସେଇଟା ବି ଆମର ଲକ୍ଷ୍ୟ ନୁହେଁ। କିନ୍ତୁ ମୃତ୍ୟୁର ରହିଛି ସ୍ଥାନ ଯେ ପର୍ଯ୍ୟନ୍ତ ଆସିନାହିଁ ପାର୍ଥିବ ଜୀବନେ ଅମର ଜୀବନ। ଏ ପୃଥିବୀରେ ଗୋଟେ ଅମର ଜୀବନଟି ପ୍ରତିଷ୍ଠା ହେବ, ଗୋଟେ ମୃତ୍ୟୁ ଉପରେ ବିଜୟ ହାସଲ କରିବାର ଗୋଟେ ଜୀବନଟି ପ୍ରତିଷ୍ଠା ହେବ। ତେଣୁ ଗୋଟେ ମୃତ୍ୟୁ ଉପରେ ବିଜୟ ହାସଲ କରିବାର ଜୀବନ ପ୍ରତିଷ୍ଠା ଦିଗରେ ଯେତେବେଳେ ଆମେ କାର୍ଯ୍ୟ କରୁଛୁ ବା ସେଇ ଦିଗରେ ଯେତେବେଳେ ମଣିଷର ଜୀବନଯାତ୍ରା ଯେତେବେଳେ ଅବ୍ୟାହତ ଚାଲିଛି, ଏ ସଂସାରର ସବୁଠାରୁ ବଡ଼ ରହସ୍ୟ ହେଉଛି ମୃତ୍ୟୁ ବିଷୟରେ ଜାଣିବା। ମୃତ୍ୟୁ କହିଲେ କ'ଣ? ଦେଖନ୍ତୁ, ଯକ୍ଷ ସେଦିନ ଯୁଧିଷ୍ଠିରଙ୍କୁ ପଚାରିଥିଲେ, ଏ ସଂସାରର ସବୁଠାରୁ ବଡ଼ ରହସ୍ୟ କ'ଣ? ଯୁଧିଷ୍ଠିର ବି ସେ ଉତ୍ତର କହିଥିଲେ, ପ୍ରତିଦିନ ଏଠି ମଣିଷ ମୃତ୍ୟୁର ମନ୍ଦିରକୁ ଯାତ୍ରା କରୁଛି, ହଜାର ହଜାର ଲୋକ ଏଠି ପ୍ରତିଦିନ ମରୁଛନ୍ତି, ତଥାପି ମଧ୍ୟ ମଣିଷ ଭିତରେ ଗୋଟେ ବଞ୍ଚି ରହିବାର ପିପାସା ଅଛି, ଇଚ୍ଛା ଅଛି। ଏଇଟା ହିଁ ସବୁଠାରୁ ବଡ଼ ରହସ୍ୟ। ଆମେ ଦେଖୁଛୁ ରାତି ପାହିଲେ ଲକ୍ଷ ଲକ୍ଷ ପ୍ରାଣୀମାନେ ମୃତ୍ୟୁ ଆଡ଼କୁ ଯାଉଛନ୍ତି, ତଥାପି ଆମ ଭିତରେ କେଉଁଠି ଗୋଟେ ବଞ୍ଚି ରହିବାର ଗୋଟେ ଦୁର୍ବାର ଇଚ୍ଛା ବା ଦୁର୍ବାର ଆଶାଟି ରହିଛି। ୟାଠାରୁ ବଡ଼ ଆଶ୍ଚର୍ଯ୍ୟ କ'ଣ? ୟାଠାରୁ ବଡ଼ ବିସ୍ମୟ କ'ଣ? ତେଣୁ ଏଇଭଳିଆ ଜୀବନ ଭିତରେ ବର୍ତ୍ତମାନ ଆମେ ଅଛୁ। ତାକୁ ତ ଆଧ୍ୟାତ୍ମିକ ଇତିହାସରେ କୁହାହେଉଛି death is a bad habit. ମୃତ୍ୟୁ ହେଉଛି ଗୋଟେ ବଦଭ୍ୟାସ। ମଣିଷ ଜୀବନରେ ଅନେକ ବଦଭ୍ୟାସ ଅଛି। ରାଗିବା ବଦଭ୍ୟାସ, ମିଛ କହିବା ଗୋଟେ ବଦଭ୍ୟାସ, ଲୋକ ଯେମିତି ମଦ୍ୟପାନ କରୁଛନ୍ତି ସେଇଟା ଗୋଟେ ବଦଭ୍ୟାସ, ସିଗାରେଟ୍ ଟାଣିବା ଗୋଟେ ବଦଭ୍ୟାସ, ଅନେକ ବଦଭ୍ୟାସ ଯେମିତି ଅଛି, ତା ସହିତ ମଧ୍ୟ ମୃତ୍ୟୁ ବି ମଧ୍ୟ ଗୋଟେ ବଦଭ୍ୟାସ। ବଦଭ୍ୟାସ କ'ଣ? ଆମ ପାଖରେ ଏମିତି ଜନ୍ମ ଜନ୍ମ ଧରିକି ଆମ ଭିତରେ ଗୋଟେ ଇଚ୍ଛା ବା ଆମ ଭିତରେ ଗୋଟେ ଭାବନାକୁ ପ୍ରବେଶ କରି ଦିଆଯାଇଛି ଯେ ମନୁଷ୍ୟ ଜନ୍ମ ହେଇଛି ମାନେ ତା ପାଇଁ ମୃତ୍ୟୁ ଅବଧାରିତ। ଏବଂ ଆଜି ବି ଆମେ ଯେଉଁ ସମୟରେ ବଞ୍ଚିଛନ୍ତି ବା ଆମେ ଯେଉଁ ସମୟରେ ବର୍ତ୍ତମାନ ଏଠି ଅଛୁ, ଆମ ପାଇଁ ମଧ୍ୟ ମୃତ୍ୟୁ ଗୋଟେ ଅବଧାରିତ ହେଇକି ଅଛି। ଯେମିତି ଜଣେ ଲୋକ ଟ୍ରେନ୍ରେ ଟିକେଟ୍ କାଟିଛି ମାନେ ସେ ଟ୍ରେନ୍ରୁ ଓହ୍ଲେଇବ। ଯେଉଁ ମୁହୂର୍ତ୍ତରେ ସେ ଟ୍ରେନ୍ରେ ଚଢ଼ିଲା, ଓହ୍ଲେଇବା ଲେଖା ହେଇଗଲା, ନିଶ୍ଚୟ ସେ ଓହ୍ଲେଇବ। ଆପଣ ଜନ୍ମ ହେଇଛନ୍ତି ମାନେ ସଂସାରରେ ବିଦାୟ ନେବା ମଧ୍ୟ ଲେଖା ହେଇଗଲା, ନିଶ୍ଚୟ ବିଦାୟ ନେବେ। କି 60 ବର୍ଷ, କି 70 ବର୍ଷ, କି 80 ବର୍ଷ, ସେଇଟା ବଡ଼ କଥା ନୁହେଁ, ବିଦାୟ ନେବା ମଧ୍ୟ ନିଶ୍ଚିତ। ଆଜି ସୂର୍ଯ୍ୟ ଉଦୟ ହେଇଛନ୍ତି ମାନେ ଅସ୍ତ ନିଶ୍ଚିତ। ଏବଂ ସୂର୍ଯ୍ୟାସ୍ତ ସୂର୍ଯ୍ୟର ଧ୍ୱଂସ କି ସୂର୍ଯ୍ୟର ବିଲୟ କି? ଜଣେ ଯଦି କହିବ ସୂର୍ଯ୍ୟାସ୍ତ ହେଇଗଲା ମାନେ ସୂର୍ଯ୍ୟ ସଂସାର ବୋଧେ ଚାଲିଗଲେ, ନାହିଁ, ଆମ ଆଖିରେ ଦେଖାଯାଉନାହାନ୍ତି, କିନ୍ତୁ ସୂର୍ଯ୍ୟ ଅସ୍ତ ହେଇଛନ୍ତି, ଆସନ୍ତାକାଲି ପୁଣି ସକାଳୁ ସୂର୍ଯ୍ୟ ଉଦୟ ହେବେ। ତେଣୁ ସୂର୍ଯ୍ୟାସ୍ତ ସୂର୍ଯ୍ୟର ବିଲୟ ନୁହେଁ। ମୃତ୍ୟୁଟା ଗୋଟେ ଜୀବନର ଶେଷ ପରିଣତି ନୁହେଁ, ମୃତ୍ୟୁଟା ଜୀବନର ଅନ୍ତ ନୁହେଁ। ଅନ୍ୟମାନେ କ'ଣ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ବା ଶାସ୍ତ୍ର ଦୃଷ୍ଟିରୁ ଆମେ ଯେଉଁ ଚିନ୍ତା କରିବା କଥା, ଆମେ ତାକୁ ଅଲଗା ଦୃଷ୍ଟିକୋଣରେ ଦେଖିବା, ଆମେ ତାକୁ ଅଲଗା ଦୃଷ୍ଟିକୋଣରେ ବିଚାର କରିବା। ସୂର୍ଯ୍ୟାସ୍ତ ଯଦି ନ ହୁଅନ୍ତା, ଆସନ୍ତାକାଲି ସକାଳର ସୂର୍ଯ୍ୟ ଆସିବା ସମ୍ଭବ ହୁଅନ୍ତା ନାହିଁ। ତେଣୁ ସୂର୍ଯ୍ୟାସ୍ତ ହେଉଛି ମାନେ ଆସନ୍ତାକାଲି ପୁଣି ଗୋଟେ ସକାଳର ସୂର୍ଯ୍ୟ ଆସିବା ପାଇଁ ଏହାର ସମ୍ଭାବନା ଖୋଲୁଛି। ମୃତ୍ୟୁ ଯଦି ନଥାନ୍ତା, ଆଉ ଗୋଟେ ନୂଆ ଜୀବନ ଆସିବାର ମଣିଷ କେବେ ପରିକଳ୍ପନା କରିପାରନ୍ତା ନାହିଁ। ସେଇ ଯେଉଁ ଭଗବାନ, ସେ ଯିଏ ଆଦି କଳାକାର ଯିଏ, ସିଏ କ'ଣ କରିଛନ୍ତି? ଗୋଟେ ସ୍ଲେଟ୍ ଧରିଛନ୍ତି, ଡାହାଣ ହାତରେ ଗୋଟେ ଚିତ୍ର କରୁଛନ୍ତି, ବାଁ ହାତରେ ଗୋଟେ ଚିତ୍ରକୁ ଲିଭଉଛନ୍ତି। ଯଦି ଡାହାଣ ହାତରେ ହେଇଥିବା ଚିତ୍ରକୁ ଯଦି ବାଁ ହାତରେ ନ ଲିଭେଇବେ, ଆଉ ନୂଆ ଚିତ୍ରଟେ କରିବେ କେମିତି? ତେଣୁ ଚିତ୍ର ତିଆରି କରିବା, ଚିତ୍ର ଲିଭେଇବା, ଏଇଟା ଗୋଟେ ଖେଳ, ତାଙ୍କ ହାତରେ ଗୋଟେ ଖେଳ। ଏଠି ଜନ୍ମ ଦେବା, ପୁଣି ଜନ୍ମରୁ ବିଚ୍ଛେଦ କରିଦେବା, ମୃତ୍ୟୁ କରିଦେବା, ଏ ଦୁଇଟାଙ୍କ ତାଙ୍କର ଗୋଟେ ସମାନ ଭାବରେ ଖେଳ ଭଳିଆ ଚାଲିଛି, ସମାନ ଭାବରେ ଲୀଳା ଚାଲିଛି। କିନ୍ତୁ ସାଧାରଣ ଲୋକ ବା ଆମ ସାଧାରଣ ଚେତନା ଭିତରେ ଆମେ ମୃତ୍ୟୁକୁ ଯେଉଁ ଭାବରେ ଦେଖୁଛୁ, ଯେଉଁ ଦୃଷ୍ଟିକୋଣ ଦେଖୁଛୁ, ପ୍ରକୃତରେ ମୃତ୍ୟୁ କହିଲେ ସେଇଆ ନୁହେଁ। ଶ୍ରୀ ଲେଖିଲେ, "Our life's repose is in the infinity." Our life's repose, ଆମ ଜୀବନର ବିଶ୍ରାମ କେଉଁଠି ଅଛି ନା କେବଳ ଇନଫିନିଟି, ଅସୀମ ଅନନ୍ତଙ୍କ ପାଖରେ ବିଶ୍ରାମ ଅଛି। ଏ ଜୀବନ ଗୋଟେ ଯାତ୍ରା। ଏଇ ଜଗତ ବୋଲି ଯାହାକୁ ଆମେ ଦେଖୁଛୁ, ଜଗତ ମାନେ ଯେଉଁଟା ସବୁବେଳେ ଗତିଶୀଳ, ତା ନାଁ ହେଉଛି ଜଗତ। ଗଚ୍ଛତି ଇତି ଜଗତ ବୋଲି ସଂସ୍କୃତରେ କୁହାହେଉଛି। ଯିଏ ସବୁଦିନ ପରିବର୍ତ୍ତନଶୀଳ, ତା ନାଁ ହେଉଛି ଜଗତ। ପ୍ରତି ମୁହୂର୍ତ୍ତରେ ଏଠି ଆମେ ସମସ୍ତେ ପରିବର୍ତ୍ତନଶୀଳ ହେଉଛୁ ବା ସମସ୍ତେ ଆମେ ଆଗକୁ ଯାଉଛୁ। ଆମ ଜୀବନ ମଧ୍ୟ ସବୁବେଳେ ଗତିଶୀଳ ହେଇ ଚାଲିଛି, ଆଗକୁ ଆଗକୁ ଚାଲିଛି। ଏବଂ ଜୀବନ ଚାଲିଛି ମାନେ ବର୍ତ୍ତମାନ କୁଆଡ଼େ ଚାଲିଛି? ଚାଲିଛି ଅସୀମ ଅନନ୍ତ ଆଡ଼କୁ, ଅନନ୍ତ ଆଡ଼କୁ। It can not end. ଏଇ ଜୀବନ ଯାତ୍ରାଟା ଏଠି ଶେଷ ହେଇଯାଉନି, ମୃତ୍ୟୁରେ ମଧ୍ୟ ବି ଶେଷ ହେଇଯାଉନାହିଁ। Its end is life supreme. କେଉଁଠି ଶେଷ ହେବ ନା ଯେତେବେଳେ ଯାଏ ସେ ପରମଙ୍କୁ ପାଇନାହିଁ, ଭଗବାନଙ୍କୁ ଆବିଷ୍କାର କରିନାହିଁ, ଜୀବନରେ ଭଗବାନ ପାଇନାହିଁ, ଏଠି ଜୀବନ ସରୁନାହିଁ। ଆପଣ ଗୋଟେ ନଦୀ ବନ୍ଧରେ ଛିଡ଼ା ହେଇଥିବେ, ଦେଖିବେ ପାଣିଟା ବହି ବହି ଯାଉଛି। ପାଣିଟା ବହି ଯାଉଛି ବୋଲି ଆପଣ ଅନେଇବେ ଯଦି ନଦୀଟା କେଉଁଠୁ ବାହାରିଛି, ତାର ମୂଳ ଉତ୍ସ କେଉଁଠୁ, ଆଖି ପାଇବ ନାହିଁ। କେଉଁଠୁ ନଦୀଟା ସୃଷ୍ଟି ହେଇଛି ଆଖି ପାଇବ ନାହିଁ। ତା ମାନେ ନୁହେଁ ଯେ ତାର ଗୋଟେ ଆରମ୍ଭ ସ୍ଥଳ ନାହିଁ, ତାର ଗୋଟେ ଉତ୍ପତ୍ତି ସ୍ଥଳ ଅଛି, ଆମ ଆଖି ପାଉନାହିଁ। ଏବଂ ନଦୀଟା ଯେ ତଳକୁ ବହିଯାଇଛି, ଅନେଇଲେ କେଉଁଠି ଅନ୍ତ ହେଇଯିବା, କେଉଁଠି ମିଶିଛି, ସେଇଟା ବି ଆଖି ପାଉନି। ତା ମାନେ ନୁହେଁ ଯେ ସେ ଗୋଟେ କେଉଁଠି ଅନ୍ତଃସ୍ଥଳରେ ମିଶିଯିବା, ଗୋଟେ ଶେଷ ପ୍ରାନ୍ତର ଅଛି, ତା ମାନେ ନୁହେଁ ଯେ ଆମ ଆଖି ପାଉନି ମାନେ ଯେ ସେ ନାହିଁ, ସେଠି ବି ଅଛି। ମାନେ ଆରମ୍ଭ ବିନ୍ଦୁ ଗୋଟେ ଅଛି, ଶେଷ ବିନ୍ଦୁ ଗୋଟେ ଅଛି। ଆମେ ଗୋଟେ ମଝି ପ୍ରାନ୍ତରେ ଛିଡ଼ା ହେଇଛୁ, ଆମେ ନଦୀର ଆରମ୍ଭ ବିନ୍ଦୁ ଦେଖିପାରୁନୁ କି ଶେଷ ବିନ୍ଦୁ ଦେଖିପାରୁନୁ। ଜୀବନ ଠିକ୍ ସେମିତି। ସେ କହୁଛନ୍ତି, ଜୀବନ କେଉଁଠୁ ଆସିଲା ଆମର ଜ୍ଞାନ ନାହିଁ, ଜୀବନ କୁଆଡ଼େ ଯାଉଛି ତାହାର ବି ମଧ୍ୟ ଆମ ପାଖରେ ଜ୍ଞାନ ନାହିଁ। କିନ୍ତୁ ଜୀବନ ଗୋଟେ ପ୍ରବାହ, ଜୀବନ ଗୋଟେ ଚାଲିଛି ଏବଂ ଜୀବନ କେତେ ଜନ୍ମ ଧରିକି ଚାଲିଛି ସେଇ ସମ୍ପର୍କରେ ଆମର ମଧ୍ୟ ଧାରଣା ସ୍ପଷ୍ଟ ହେଇନାହିଁ। ଭାଗବତରେ କୁହାହେଇଛି, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ମଣିଷ ବହୁ ଜନ୍ମ ତପସ୍ୟା କଲା ପରେ ଗୋଟେ ମାନବ ଜନ୍ମ ଏଠି ଆମେ ପୃଥିବୀରେ ପାଉ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ମଣିଷ ଜନ୍ମଟା ଗୋଟେ ଦୁର୍ଲଭ ଜନ୍ମ, ଏଟାକୁ ଦେବ ଦୁର୍ଲଭ ଜନ୍ମ ବୋଲି କୁହାଯାଏ। କାହିଁକି ନା କେତେ ଜନ୍ମ ତପସ୍ୟା କଲା ପରେ ଆମେ ପଢ଼ୁଛନ୍ତି ବିଜ୍ଞାନରେ, ବିବର୍ତ୍ତନରେ ଆମେ ଧୀରେ ଧୀରେ ଜଡ଼, ଜଡ଼ରୁ ତରୁତୃଣ, ତରୁତୃଣରୁ ପଶୁ, ପଶୁ ପରେ ବର୍ତ୍ତମାନ ଆମେ ମଣିଷ ଜନ୍ମ ପାଇଛୁ। ମଣିଷ ଜନ୍ମ ପାଇଛୁ ମାନେ ଆମର ଗୋଟେ ଅତୀତର ଅନେକ ଜନ୍ମକୁ ଆମେ ଅତିକ୍ରମ କରିକି ଆସିଛୁ।
ପରବର୍ତ୍ତୀ ବି ଆମର କେତେ ଜନ୍ମ ଅଛି ତାହା ବି ଆମକୁ ଜଣା ନାହିଁ ବା ଆମେ ସେଇଟା ଜାଣିନାହୁଁ। ତେଣୁ ସେଥିପାଇଁ ଶ୍ରୀଅରବିନ୍ଦ କହିଲେ, man is a transitional being। ମଣିଷ ଗୋଟେ ମଧ୍ୟବର୍ତ୍ତୀକାଳୀନ ଜୀବ। ମଧ୍ୟବର୍ତ୍ତୀକାଳୀନ ଜୀବ ମାନେ କ'ଣ? ଅତୀତରେ ଅନେକ ଜନ୍ମକୁ ଛାଡ଼ିକି ଆସିଛି, ପରବର୍ତ୍ତୀ ନେକ୍ସଟ ଅନେକ ଜନ୍ମ ବି ତାର ଅଛି। ଏଇଟା ଗୋଟେ ମଝି ସମୟରେ ଆମେ ଗୋଟେ ଜୀବନ ଭିତରେ ଅଛୁ। ଏଇ ମଝି ସମୟ ଜୀବନ ଭିତରେ ଏଇଟା ଗୋଟେ ମଣିଷ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଏଇଟା ଗୋଟେ ସଂଘର୍ଷ ସେଇଠି କରୁଛି। ଏଇ ସଂଘର୍ଷକୁ ଅତିକ୍ରମ କରିବା ପାଇଁ ତା ପାଖରେ ଯେଉଁ ଜ୍ଞାନ, ତା ପାଖରେ ଯେଉଁ ଉପାୟ ପନ୍ଥା ପ୍ରବେଶ କରିବା କଥା, ସେଇଟା ଅନେକ ସମୟରେ ସେ ତାକୁ ଆବିଷ୍କାର କରିପାରୁନାହିଁ ବୋଲି ଆଜି ଆମ ପାଇଁ ଜୀବନ ଗୋଟେ ବର୍ତ୍ତମାନ ରହସ୍ୟମୟ ହେଇକି ଅଛି। ବା ଆମେ ମୃତ୍ୟୁକୁ ଯେମିତି ଭାବରେ ଦେଖୁଛନ୍ତି, ମୃତ୍ୟୁକୁ ଯେମିତି ଭାବୁଛନ୍ତି, ସିଏ ପ୍ରକୃତରେ ଆମ ପାଇଁ ଗୋଟେ ବର୍ତ୍ତମାନ ଭୟଙ୍କର ଅବସ୍ଥା ହେଇଛି। ନହେଲେ ପ୍ରକୃତରେ ମୃତ୍ୟୁ କ'ଣ ଗୋଟେ ଭୟଙ୍କର ଅବସ୍ଥା କି? ମୃତ୍ୟୁ ଗୋଟେ ଭୟଙ୍କର ଅବସ୍ଥା ନୁହେଁ। କାହିଁକି? ଭଗବତ ଗୀତାରେ ଭଗବାନ କହୁଛନ୍ତି, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି। ବାଂସାଂସି ଜୀର୍ଣ୍ଣାନି, ଯେମିତି ଜଣେ ଚିରା ପୋଷାକ, ମଇଳା ପୋଷାକ ପରିବର୍ତ୍ତନ କଲାବେଳେ ସେ ତ ଖୁସିରେ ପୋଷାକ ପରିବର୍ତ୍ତନ କରେ, ସେତେବେଳେ କ'ଣ ମନ କଷ୍ଟ କରୁଛି ନା ସେ କାନ୍ଦୁଛି? ଠିକ୍ ସେମିତି ଆତ୍ମା ବି ମଧ୍ୟ ଗୋଟେ ଶରୀର ବଦଳୁଛି। ସେ ଶରୀର ବଦଳିଲା ବେଳେ ତାର ବି କାହିଁକି ମନ କଷ୍ଟ ହେବ, ତାର ବି କାହିଁକି ମନ ଦୁଃଖ ହେବ? ଏବଂ ବହୁ ସମୟରେ ଆଧ୍ୟାତ୍ମିକ ଜଗତରେ ଏଇ ପ୍ରଶ୍ନ ଆସେ, ଆତ୍ମା ହେଉଛି ଅମର, ଆତ୍ମା ହେଉଛି ଅବିଚ୍ଛେଦ୍ୟ, ଆତ୍ମାର ବିନାଶ ନାହିଁ। ଅଜୌ ନିତ୍ୟ ଶାଶ୍ୱତଂ ପୁରାଣ ହନ୍ୟତେ ହନ୍ୟମାନ ଶରୀର ବୋଲି କୁହାଯାଇଛି। ସେ ହେଉଛନ୍ତି ଅଜନ୍ମା, ଅଜ। ନିତ୍ୟ ମାନେ ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ବି ସେ ଥିବେ। ଏ ସଂସାରରେ ତିନିଟି ଜିନିଷ ଚିରନ୍ତନ, ତିନିଟି ଜିନିଷ ଶାଶ୍ୱତ, ଯାହାର ମାନେ ଶେଷ ନାହିଁ। ଗୋଟେ ହେଉଛନ୍ତି ସ୍ୱୟଂ ଈଶ୍ୱର ଭଗବାନ, ସିଏ ମୂଳରୁ ଥିଲେ, ଅଛନ୍ତି, ଭବିଷ୍ୟତରେ ଥିବେ। ଦ୍ୱିତୀୟ ହେଉଛି ଆତ୍ମା, ଈଶ୍ୱରଙ୍କ ପାଖରୁ ଯାହା ଆସିଛନ୍ତି, ଆମେ ଏଠି ଯେଉଁ ଅଭିବ୍ୟକ୍ତି ହେଇଛନ୍ତି, ଆମ ଭିତରେ ଯେଉଁ ଆତ୍ମା ଅଛି, ଏଇଟା ବି ଚିରନ୍ତନ, ୟାର ମଧ୍ୟ କେଉଁଠି ଶେଷ ନାହିଁ। ଏବଂ ତୃତୀୟ ହେଉଛି ବିଶ୍ୱ ପ୍ରକୃତି, ପ୍ରକୃତି ମଧ୍ୟ ଚିରନ୍ତନ। ଭଗବାନ ଏବଂ ଆତ୍ମା ଏବଂ ପ୍ରକୃତି, ଏ ତିନିଟା ଯାକ ପୃଥିବୀରେ ବା ମୂଳରୁ ଥିଲେ, ଅଛନ୍ତି, ଭବିଷ୍ୟତରେ ବି ଥିବେ। ଏ ତିନିଟା ଯାକ ଶାଶ୍ୱତ ସତ ବୋଲି କୁହାହେଉଛି। ତେଣୁ ଯିଏ ଆତ୍ମା, ଯିଏ ଆମ ଭିତରେ ଅଜନ୍ମା, ଅଜୌ ନିତ୍ୟ, ସିଏ ଯିଏ ନିତ୍ୟ ସନାତନ ଯିଏ, ସିଏ କହୁଛନ୍ତି ଏକଦମ ପୁରାତନ ପୁରୁଷ, ପୁରାଣ ପୁରୁଷ ସିଏ। ତେଣୁ ଶରୀରକୁ ନଷ୍ଟ କରିଦେଲେ ମଧ୍ୟ ଯାହାର ନଷ୍ଟ ହୁଏ ନାହିଁ, ନ ହନ୍ୟତେ ହନ୍ୟମାନ ଶରୀରେ, ଶରୀରକୁ ମାରିଦେଲେ ମଧ୍ୟ ଯାହାକୁ ମାରି ହୁଏ ନାହିଁ, ସେଇଭଳିଆ ଏକ ଦିବ୍ୟ ଚିରନ୍ତନ ସତ୍ୟ ସତ୍ତା ଯେ ଆମ ଭିତରେ ଅଛନ୍ତି, ତାହେଲେ ସିଏ କାହିଁକି ମୃତ୍ୟୁବରଣ କରୁଛନ୍ତି? ଆତ୍ମା ଯଦି ଅମର, ତାହେଲେ ସେ ଗୋଟେ ମୃତ୍ୟୁ ବାଟ ଦେଇକି ଯିବା ପାଇଁ କାହିଁକି ଚାହୁଁଛି? ତାର ଆବଶ୍ୟକତା କ'ଣ? ଗୋଟେ ଲୋକ କିଛି ବର୍ଷ ରହିଲା ପରେ ସଂସାରରୁ ବିଦାୟ ନେଇକି ଯାଉଛି। ଆତ୍ମା ଯଦି ଚିରନ୍ତନ, ଯଦି ସତ୍ୟ, ଯଦି ସନାତନ, ତାହେଲେ ସେ ମୃତ୍ୟୁର ବାଟଟାକୁ କାହିଁକି ବାଛୁଛି? ଏହାର ବାଛିବା ପଛରେ ରହସ୍ୟ କ'ଣ? ଏଇଟା ବି ଗୋଟେ ପ୍ରଶ୍ନ ମନକୁ ଆସିବ। ହଁ, ଆତ୍ମା ଏଇଥିପାଇଁ ମୃତ୍ୟୁର ପଥକୁ ଆପଣେଇଛି ବା ମୃତ୍ୟୁର ବାଟକୁ ସେ ବାଛିଛି, ଆତ୍ମା ଦେଖିଛି ଏ ଶରୀର ଭବିଷ୍ୟତ କ'ଣ ହେବ। ଯେମିତି ଜଣେ ଶିଳ୍ପୀ ଧରନ୍ତୁ, ସେ ଦେଖିଛି ତା ଚିତ୍ରଟା କେମିତି ସୁନ୍ଦର ହେବ। ସିଏ ଗୋଟେ ଯେତେବେଳେ ଆର୍ଟ କରୁଛି ବା କୌଣସି ଗୋଟେ ମୂର୍ତ୍ତି ଯେତେବେଳେ ତିଆରି କରୁଛି, ସେ ଦେଖୁଛି ଚିତ୍ରଟା ତାର କେମିତି ହେବ ଆଉ ମୂର୍ତ୍ତିଟା କେମିତି ହେବ। ମନେ କରନ୍ତୁ ମୂର୍ତ୍ତିଟା ଯଦି ସେଭଳିଆ ଯଦି ନହେଲା, ତା କଳ୍ପନା ଅନୁସାରେ ଯଦି ନହେଲା, ବା ଚିତ୍ରଟା ଯଦି ତାର ଯଦି କଳ୍ପନା ଅନୁସାରେ ନହେଲା, ସିଏ ମୂର୍ତ୍ତିଟାକୁ ଭାଙ୍ଗି ଦେଉଛି ବା ଚିତ୍ରଟାକୁ ଭାଙ୍ଗି ଦେଉଛି ବା ଚିତ୍ରଟାକୁ ଚିରି ଦେଉଛି। ଠିକ୍ ସେମିତି ଆତ୍ମା ଦେଖିଛନ୍ତି ଏ ଶରୀରର ଭବିଷ୍ୟତ କ'ଣ ହେବ, ଏ ଶରୀର କୁଆଡ଼କୁ ଯାଉଛି। ଯେତେ ଦିନ ଯାଏ ଏ ଶରୀର ଭିତରେ ଆତ୍ମା ପ୍ରକାଶ ହେଇନାହାନ୍ତି, ସିଏ ଶରୀର ଛାଡ଼ିଦେବ ଏବଂ ସେଇଟାକୁ ଆମେ ମୃତ୍ୟୁ ବୋଲି କହୁଛୁ ବା ସେଇଟାକୁ ଆମକୁ ଏ ଶରୀର ବିଚ୍ଛେଦ ବୋଲି କୁହାହେଉଛି। ତେଣୁ ଜୀବନକୁ ଆମେ ଯେଉଁ ଦୃଷ୍ଟିକୋଣ ଦେଖୁଛୁ, ଶ୍ରୀ ଅରବିନ୍ଦ ତାକୁ ଅଲଗା ଦୃଷ୍ଟିକୋଣ ଦେଖୁଛୁ। ସେ କହିଲେ, "Death is road to immortality." Death is a road to immortality ମାନେ ମୃତ୍ୟୁ ହେଉଛି ଆମ ଜୀବନ ପାଇଁ ଗୋଟେ ଅମରତ୍ୱ ଆଡ଼କୁ ଗୋଟେ ଯାତ୍ରା। ଏବଂ ସେ ଅମରତ୍ୱ ଆଡ଼କୁ ଯାତ୍ରା ମାନେ ଆମ ଭିତରେ ସିଏ ଆମକୁ ଧୀରେ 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 ମଣିଷ ଭିତରେ ଅମରତ୍ୱ ଆଡ଼କୁ ସେ ନେଇ ନେଇ ଚାଲିଛନ୍ତି। ତେଣୁ ଯେତେବେଳେ ମଣିଷ ଭିତରେ ବର୍ତ୍ତମାନ ମୃତ୍ୟୁର ସୋପାନକୁ ଅତିକ୍ରମ କରି ଅମରତ୍ୱ ଆଡ଼କୁ ଯାଉଛନ୍ତି, ତେଣୁ ମୃତ୍ୟୁଟା ବ୍ୟତୀତ ଆଉ ଅନ୍ୟ ପନ୍ଥା ବୋଧେ କିଛି ନାହିଁ। ଏଇଟା ହେଉଛି ମାନେ ମୃତ୍ୟୁକୁ ସେ ବାଛିଛି, ଆତ୍ମା ଏଇଟା ନିଜେ ବାଛିଛି, ଆତ୍ମା ନିଜେ ଏଇଟାକୁ ପସନ୍ଦ କରିଛି ବା ନିଜେ ଗ୍ରହଣ କରିଛି। ଏଇଟା ମାଧ୍ୟମରେ ହିଁ ସେ ସିଆଡ଼କୁ ଯାଉଛି। ମୁଁ ଗୋଟେ ସରଳ ଉଦାହରଣ ଆପଣମାନଙ୍କ ପାଖରେ କହୁଛି। ଆମେ ସାଧାରଣ ଭାବରେ ଯେଉଁ ଦୃଷ୍ଟିକୋଣ ଦେଖୁଛୁ ଏବଂ ଯେଉଁ ଦୃଷ୍ଟିକୋଣରେ ଆମ ପଶ୍ଚାତରେ ଆମେ ଯେଉଁ ଦୃଷ୍ଟିକୋଣ ଭାବନାରେ ଦେଖିବା କଥା, ଆମ ଭାବନାକୁ ଆମେ ଟିକେ ବଦଳାଇବା ପାଇଁ ଚେଷ୍ଟା କରିବା। ଗୋଟେ ଛୋଟ ବାଳକଟିଏ ଗୋଟେ ମେଳା ବୁଲିବାକୁ ଯାଇଛି। ମେଳାରେ ଦିନସାରା ବୁଲି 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 ସନ୍ଧ୍ୟା ହେଇଯାଇଛି। ମେଳାରେ ଅନେକ ଆକର୍ଷଣୀୟ ଜିନିଷ ସବୁ ଅଛି, ବହୁତ ସୁନ୍ଦର ସୁନ୍ଦର ଚକମକ ଜିନିଷ ସବୁ ଅଛି। ସେ ଦିନସାରା ବୁଲି ବୁଲି ଯେତେବେଳେ ରାତ୍ରି ହେଇଯାଇଛି, ତାପରେ ଦେଖିଲା ଧୀରେ ଧୀରେ ମେଳାର ଲୋକମାନେ ଘରକୁ ବିଦାୟ ନେଲେ, ମେଳାରେ ଲୋକ ସଂଖ୍ୟା କମି ଆସିଲା ବା ମେଳା ଫାଙ୍କା ଫାଙ୍କା ହେଲା। ବର୍ତ୍ତମାନ ୟା ମୁଣ୍ଡରେ ଭାବନା ପଶିଲା, ପିଲାଟି ଭିତରେ ବର୍ତ୍ତମାନ ଭାବନା ଆସିଛି ଯେ ବର୍ତ୍ତମାନ ମୁଁ ଘରକୁ ଯଦି ଯିବି, ମାନେ ରାତ୍ରି ଅଧିକ ହେଇଗଲାଣି, ବାପା ଅପେକ୍ଷା କରିଥିବେ, ବାପା ବିରକ୍ତ ହେଉଥିବେ, ବାପା ରାଗିଥିବେ, ବା ବାପା ମୋ ଉପରେ ବିତୃଷ୍ଣା ଭାବ ପୋଷଣ କରିଥିବେ। ତେଣୁ ସେ ଏକଦମ ପୁରା ଛାନିଆରେ ଡରିକି ସେ ଆଉ ଘରକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନି। କିନ୍ତୁ ଘରକୁ ନ ଆସିକି ଯିବ କୁଆଡ଼େ? ଘରକୁ ନ ଆସିବାର ଉପାୟ ବି କ'ଣ? ସିଏ ବାଧ୍ୟ ହେଇକି ବର୍ତ୍ତମାନ ଯେତେବେଳେ ଘରକୁ ଫେରୁଛି, ଦେଖୁଛି ଯେ ବାପା ଆଲୁଅ ଜାଳିକି ଅପେକ୍ଷା କରିକି ବସିଛନ୍ତି। ୟା ଭିତରେ ଭୟ କ'ଣ? ମାନେ ବାପା ନିଶ୍ଚୟ ଦଣ୍ଡ ଦେବେ, ବାପା ବିରକ୍ତ ହେଇଥିବେ, ବାପା ରାଗିଥିବେ ଯେ ମୁଁ କାହିଁକି ମେଳାରେ ବୁଲି ବୁଲି ରାତି ଏତେ ବିଳମ୍ବ ଯାଏ ଆଉ ଘରକୁ ଫେରିନି ବୋଲି। ତା ଭିତରେ ଗୋଟେ ଭୟ ଅଛି। ଏଇ ଭୟ ଭିତରେ ବର୍ତ୍ତମାନ ସେ ଦେଖୁଛି ବାପା ଆଲୁଅ ଜାଳିକି ଘରେ ଅପେକ୍ଷା କରୁଛନ୍ତି, ସିଏ ବି ଖାଇନାହାନ୍ତି ବୋଧେ, ବସିଛନ୍ତି। ବାପା ପଚାରିଲେ, କ'ଣ ମେଳା ବୁଲି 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 ଘର କଥା ଭୁଲିଗଲୁ କି? ବାପା ଖୁସିରେ ପଚାରୁଛନ୍ତି, କ'ଣ ମେଳା କଥା ବୁଲି ବୁଲି ଘର କଥା ଭୁଲିଗଲୁ କି? ଠିକ୍ ଅଛି, ମେଳା ଏମିତି ବୁଲିଲେ ଲୋକ ବେଳେବେଳେ ଘର କଥା ଭୁଲିଯାଆନ୍ତି, କିନ୍ତୁ ଘରକୁ ତ ଆସିବୁ ନା, ଘରକୁ ନ ଆସି ତୁ ଯିବୁ କୁଆଡ଼େ? ଠିକ୍ ଅଛି, ବର୍ତ୍ତମାନ ତୁ ଆସ, ଆମେ କେହି ଖାଇନୁ ଘରେ, ଆମେ ସମସ୍ତେ ଅପେକ୍ଷା କରୁଛୁ, ତୁ ଆସିଲା ପରେ ବର୍ତ୍ତମାନ ଆମେ ଭୋଜନ କରିବା। ବର୍ତ୍ତମାନ ପୁଅକୁ ଯେତେବେଳେ ବାପା କହୁଛନ୍ତି, ହଁ ପିଲା ଲୋକ ଏମିତି ମେଳାରେ ବୁଲୁ ବୁଲୁ ବେଳେବେଳେ ଲୋକ ଘର କଥା ଭୁଲିଯାଆନ୍ତି, କିନ୍ତୁ ଘର କଥା ଭୁଲିଗଲେ ବି ଘରକୁ ତ ଆସିବୁ ନା, ଯିବୁ କୁଆଡ଼େ ତୁ? ବର୍ତ୍ତମାନ ବାପା ଯେତେବେଳେ ସ୍ନେହରେ ଡାକୁଛନ୍ତି, ବର୍ତ୍ତମାନ ପୁଅର ଭୟ ଛାଡ଼ି ଯାଉଛି ଏବଂ ପୁଅ ପୁଣି ଯାଇକି ବାପା ସାଙ୍ଗରେ ମିଶିକି ସାଙ୍ଗ ହେଇ ମିଶିକି ଖାଉଛନ୍ତି। ଏ କଥାର ଅର୍ଥ ହେଉଛି, ପୁଅ ବର୍ତ୍ତମାନ ଭାବିଛି ବର୍ତ୍ତମାନ ମୁଁ ଘରକୁ ଫେରିଲା ବେଳକୁ ବାପା ରାଗିଥିବେ, ବାପା ବିରକ୍ତ ହେଇଥିବେ, ବାପା ବିତୃଷ୍ଣା ହେଇଥିବେ, କିନ୍ତୁ ବାପା ଯେ ଅପେକ୍ଷା କରିକି ବସିଛନ୍ତି ପୁଅ ଆସିବ କେତେବେଳେ, ପୁଅକୁ ପୁଣି ସ୍ୱାଗତ କରିବେ। ଆମେ ବେଳେବେଳେ ଭାବୁଛୁ କ'ଣ ଜୀବନରେ ଆମେ ଯେତେବେଳେ ମୃତ୍ୟୁବରଣ କରିବା ସେଠି ବୋଧେ କିଏ ଗୋଟେ ଯମରାଜ, କିଏ ବୋଧେ ଗୋଟେ ନର୍କ କୁଣ୍ଡ ବା ଏମିତି ଗୋଟେ କିଏ ଅପେକ୍ଷା କରିକି ଅଛି। କିନ୍ତୁ ଆମେ ଜାଣନ୍ତି ନାହିଁ ଆମର ଯିଏ ସ୍ୱୟଂ ଭଗବାନ, ଯିଏ ପରମ ପ୍ରେମମୟ ପ୍ରଭୁ, ସିଏ ଅପେକ୍ଷା କରିକି ଅଛନ୍ତି। ସିଏ ବି କହୁଛନ୍ତି, ପିଲା ଯେମିତି ମେଳାରେ ବୁଲିଲା ବେଳେ ବେଳେ ଭୁଲିଯାଏ ଘର କଥା, ଅନେକ ଆକର୍ଷଣୀୟ ଜିନିଷ ଦେଖିକି ଯେମିତି ଭୁଲିଯାଏ, ସିଏ ବି ସେମିତି କହୁଛନ୍ତି, ତୁମେ ବି ଯେଉଁ ସଂସାରକୁ ଯାଇଛ ତୁମେ ଏଇସବୁ କଥା ଦେଖିକି ଭୁଲି ଯାଇଛ ବୋଧେ ଏଇ ଜାଗାକୁ ଆସିବା ପାଇଁ, ଏଇ ଘରକୁ ଆସିବା ପାଇଁ, କିନ୍ତୁ ମୁଁ ଅପେକ୍ଷା କରିଛି, ମୁଁ ଜାଣିଛି ତୁ ଏଠିକି ଆସିବୁ। ଆମ ପାଇଁ ମଧ୍ୟ ସେଇ ସମାନ କଥା ପ୍ରଯୁଜ୍ୟ। ଆମେ ବି ପୁଣି ଆମର ଶାଶ୍ୱତ ଘରକୁ ଆମେ ଫେରିକି ଯିବା। ଆମ ସମସ୍ତଙ୍କର ଦୁଇଟି ଘର। ଦୁଇଟି ଘର କ'ଣ? ଏବେ ଆପଣ ଏଇ ଯେଉଁ ଘରେ ଅଛନ୍ତି, ଏଇଟାକୁ ଆପଣ ଯେତେ କହିଲେ ମଧ୍ୟ ଏଇଟା ମୋ ଘର, ମୋ ଘର, ମୋ ଘର ବୋଲି ଆପଣ ଆଧାର କାର୍ଡ଼ କରିଥାନ୍ତୁ ବା ଯେମିତି ରେଜିଷ୍ଟ୍ରେସନ୍ କରିଥାନ୍ତୁ, ଯାହା କରିଥାନ୍ତୁ, ଏଇଟା ଆପଣଙ୍କର ଘର ନୁହେଁ। ଏଇଟା ଯଦି ଆପଣଙ୍କର ଘର, ସବୁଦିନ ରହୁନାହାନ୍ତି କାହିଁକି? ଆପଣଙ୍କୁ ଏଇ ଘର ଦିନେ ଛାଡ଼ିବାକୁ ପଡ଼ିବ। ଏବଂ ଏ ଘର ଛାଡ଼ିକି ଆମର ଯେଉଁଟା ଚିରନ୍ତନ ଘର, ଯେଉଁଟା ଆନନ୍ଦମୟ ଧାମ, ଶାଶ୍ୱତ ଘର, ଆମକୁ ସେଇଠି ଯିବାକୁ ହେବ। ଏବଂ ସେଠିକି ଆମେ ବାରମ୍ବାର ଯାଉଛୁ, ପୁଣି ଟିକେ ବାରମ୍ବାର ଆସୁଛୁ। ଏଇ ଗୋଟେ ଚିରନ୍ତନ ପ୍ରକ୍ରିୟା ଭିତରେ ବର୍ତ୍ତମାନ ଜୀବନର ଗୋଟେ ବିକାଶ ହେଉଛି। ଏଇ ରହସ୍ୟଟାକୁ ଆମେ ପ୍ରାୟତଃ ଜାଣୁନାହୁଁ। ମଣିଷ ଆମେ ଯେଉଁ ଭାବୁଛନ୍ତି ବେଳେ ବେଳେ କାହିଁକି ମଣିଷ ଜୀବନରେ ଏତେ ବାରମ୍ବାର ମୃତ୍ୟୁ, କାହିଁକି ବାରମ୍ବାର ମୃତ୍ୟୁ? ମୃତ୍ୟୁଟା ମଣିଷକୁ କ'ଣ କରୁଛି? ଜୀବନରେ ଗୋଟେ ବିବର୍ତ୍ତନ ଘଟାଉଛି, ଜୀବନର ବିବର୍ତ୍ତନ ଘଟାଉଛି। ଆପଣ ସରଳ ଭାବରେ ବିଚାର କରି ଦେଖିବେ, ମଣିଷର ଯେତିକି ଆୟୁଷ, ମଣିଷଠାରୁ ତଳ ସ୍ତର ପ୍ରାଣୀମାନଙ୍କୁ ଦେଖିବେ ତାଙ୍କର ଧୀରେ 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 କମ୍ ଆୟୁଷ। ଗୋଟେ ସିଂହ ପାଖାପାଖି 80 ବର୍ଷ ବଞ୍ଚେ, ବାଘଟେ ପାଖାପାଖି 60-70 ବର୍ଷ ବଞ୍ଚେ, ହାତୀରେ ମଧ୍ୟ 60-70 ବର୍ଷ ବଞ୍ଚେ, କୁକୁରଟେ 20-25 ବର୍ଷ ବଞ୍ଚେ, ବଳଦଟେ 25-30 ବର୍ଷ ବଞ୍ଚେ। ତା ତଳକୁ ଯଦି ଯିବେ ବିଲେଇଟା 15 ବର୍ଷ ବଞ୍ଚେ, ତା ତଳକୁ ଯଦି ଯିବେ କୁକୁଡ଼ାଟା 4 ବର୍ଷ 5 ବର୍ଷ ବଞ୍ଚେ, ଛେଳିଟା 6 ବର୍ଷ କି 8 ବର୍ଷ ବଞ୍ଚେ। ଏମିତି ଯଦି ଦେଖି ଦେଖି ଯିବେ, ମଣିଷକୁ ସବୁଠାରୁ ଅଧିକ ଆୟୁଷ ଦିଆଯାଇଛି, ମଣିଷଟା 100 120 ବର୍ଷ ଯାଏ ବଞ୍ଚିବ। କିନ୍ତୁ ତଳକୁ ତଳକୁ ଯେଉଁ ପ୍ରାଣୀମାନେ ସବୁ ଅଛନ୍ତି ସେମାନେ କମ୍ ବୟସ ବଞ୍ଚି ଆସନ୍ତି। ଆପଣ ଆହୁରି ତଳ ସ୍ତରକୁ ଯଦି ଯିବେ, ଇତର ପ୍ରାଣୀମାନଙ୍କୁ ଯଦି ଦେଖିବେ, ସରୀସୃପ ପ୍ରାଣୀମାନଙ୍କୁ ଦେଖିବେ, ସେମାନଙ୍କର ଆୟୁଷ ଆହୁରି କମ୍। ଏପରିକି କୁହାଯାଏ ଅନେକ ପ୍ରାଣୀମାନେ ରାତିରେ ଜନ୍ମ ହୁଅନ୍ତି, ସକାଳ ଭିତରେ ନଥାନ୍ତି, ସେ ରାତି ଭିତରେ ତାଙ୍କର ଦେହତ୍ୟାଗ ହେଇଥାଏ ବା ମୃତ୍ୟୁବରଣ କରିଥାନ୍ତି। ମାନେ ସେମାନେ କେବଳ ସକାଳର ସୂର୍ଯ୍ୟ ଦେଖନ୍ତି ନାହିଁ, ସେ ଗୋଟିଏ ରାତି ଭିତରେ ସେମାନେ ହିଁ ମୃତ୍ୟୁବରଣ କରନ୍ତି। ଏଇ ଚିନ୍ତା ଯଦି ଭାବନା ଯଦି ଆମମାନଙ୍କ ମୁଣ୍ଡକୁ କେବେ ଯଦି ଆଚ୍ଛନ୍ନ କରିବ ଯେ ଅନେକ ପ୍ରାଣୀମାନେ ସେ ରାତିକ ଭିତରେ ଶରୀରତ୍ୟାଗ କରନ୍ତି, ମଣିଷକୁ ତ 120 ବର୍ଷ ଆୟୁଷ ଦିଆଯାଇଛି ବା ମଣିଷକୁ ତ 100 ବର୍ଷ ଆୟୁଷ ଦିଆଯାଇଛି, ସେମାନେ କାହିଁକି ଏତେ କମ୍ ଦିନ ଭିତରେ ମରିଯାଆନ୍ତି? ଧରନ୍ତୁ ଗୋଟେ ମଶାକୁ କହନ୍ତୁ କି ଗୋଟେ ପିମ୍ପୁଡ଼ିକି କହନ୍ତୁ କିମ୍ବା କିଛି ସରୀସୃପ ପ୍ରାଣୀମାନଙ୍କୁ କହନ୍ତୁ, ସେମାନେ ଯେ ବାରମ୍ବାର ଏତେ ଶୀଘ୍ର ଏତେ ଶୀଘ୍ର ଯେ ଦେହତ୍ୟାଗ କରୁଛନ୍ତି, କ'ଣ ପାଇଁ ଦେହତ୍ୟାଗ କରୁଛନ୍ତି? ଗୋଟେ ଛୋଟିଆ ପ୍ରାଣୀ ଭିତରେ ବା ପିମ୍ପୁଡ଼ି ଭିତରେ, ଗୋଟେ ମଶା ଭିତରେ ଗୋଟେ ଆତ୍ମା ଯେତେବେଳେ ଅବସ୍ଥାନ କରୁଛି, ସେ ଆତ୍ମା ଯଦି ମନେ କରନ୍ତୁ 40 ବର୍ଷ 50 ବର୍ଷ ବଞ୍ଚିବ, ଲାଭଟା ବି କ'ଣ ହେବ? ତେଣୁ ଇତର ପ୍ରାଣୀ ଭିତରେ, ସରୀସୃପ ପ୍ରାଣୀ ଭିତରେ ଆତ୍ମା ଯେତେବେଳେ ବାରମ୍ବାର ବାରମ୍ବାର ଦେହତ୍ୟାଗ କରୁଛି ବା ଶରୀର ବାରମ୍ବାର ବଦଳୁଛି, ତା ଦ୍ୱାରା ତା'ର ବିବର୍ତ୍ତନ ହେଉଛି। ଏବଂ ବିବର୍ତ୍ତନ ମାନେ ସେ ଆଗକୁ ଯାଉଛି। ବିବର୍ତ୍ତନରେ କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ବିବର୍ତ୍ତନ ନିର୍ଦ୍ଦିଷ୍ଟ ନିୟମ ନାହିଁ କ'ଣ? ଧରନ୍ତୁ ଆଜି ଆପଣଙ୍କ ପାଖରେ ପଇସା ପତ୍ର ନାହିଁ, ଆପଣ ଆଜି ଗୋଟେ କୁଡ଼ିଆ ଘରେ ବା ଚାଳ ଘରେ ଆଜି ଅଛନ୍ତି, ଆପଣ ଦାରିଦ୍ର୍ୟ ଭିତରେ ବଞ୍ଚୁଛନ୍ତି ବା ଅଭାବ ଭିତରେ ବଞ୍ଚୁଛନ୍ତି, ଗୋଟେ ଚାଳ ଘରେ ଅଛନ୍ତି। କାଲି ମନେ କରନ୍ତୁ ହଠାତ୍ ଆପଣଙ୍କ ପାଖକୁ 10 କୋଟି ଟଙ୍କା ପଳେଇ ଆସିଲା, ଆପଣ ଚାଳ ଘରେ ଆଉ କାହିଁ ରହିବେ? ବଢ଼ିଆ ବିଲ୍ଡିଂ ଘର କରିଦେବେ, ସାଙ୍ଗେ ସାଙ୍ଗେ କିଣିଦେବେ। ଏଇଟା ଗୋଟାଏ ଦିନ ଭିତରେ ଯେମିତି ଆପଣଙ୍କର ଘର ପରିବର୍ତ୍ତନ ହେଇଯିବ, ଆପଣ ଅବସ୍ଥା ପରିବର୍ତ୍ତନ ହେଇଯିବ, ସେମିତି ମନେ କରନ୍ତୁ ଆଜି ଆପଣ ଏଇ ଚେତନା ଅଛନ୍ତି, ହଠାତ୍ ମନେ କରନ୍ତୁ ଆପଣଙ୍କ ଭିତରେ ଚେତନାର ପରିବର୍ତ୍ତନ ହେଲା। ତା ମାନେ ନୁହେଁ ଆପଣ ଉଦ୍ଭିଦ ହେଇଥିଲେ, ତାପରେ ପଶୁଟେ ହେବେ, ପଶୁଟେ ହେଲା ପରେ ପୁଣି ଗୋଟେ କେଉଁ ନୀଚ ଜାତିରେ ଜନ୍ମ ନେବେ, ତାପରେ ଧୀରେ ଧୀରେ ଆସିବେ। ଏମିତି ନିୟମ ସାଧାରଣ ଜେନେରାଲ ନିୟମ। କିନ୍ତୁ ଜଣେ ଅସାଧାରଣ ବ୍ୟକ୍ତି ପାଇଁ, ଜଣେ ଅସାଧାରଣ ଯୋଗୀ ଋଷି ପାଇଁ ଏ ନିୟମ କିଛି କାମ କରେନି। ଆପଣ ଏକାଥରେ ମଧ୍ୟ ଜମ୍ପ ମାରିବେ। ବିବର୍ତ୍ତନ ଏକଥା ବି ମଧ୍ୟ ହୁଏ। ଆପଣ ଯଦି ହଠାତ୍ ଯଦି ଆପଣଙ୍କ ଭିତରେ ଯଦି ଚେତନାର ବିକାଶ ହେଇଗଲା, ଆପଣ ବହୁତ କଥା ଅତିକ୍ରମ କରି ଆଗକୁ ଚାଲିଯିବେ, ବହୁତ ଜନ୍ମ ମଧ୍ୟ ଆପଣ ଅତିକ୍ରମ କରି ଚାଲିଯିବେ। ଏଇ ଦୃଷ୍ଟିରୁ ମଣିଷ ପାଖରେ ବର୍ତ୍ତମାନ ଅବସ୍ଥାଟି ଯାହା ଅଛି, ସେ ଅବସ୍ଥାଟି ହେଉଛି ଆମେ ଗୋଟେ ଅତି ସାଧାରଣ ଅବସ୍ଥା ଭିତରେ ଅଛୁ। ଏଇଟାକୁ ଆମ ନିଜ ଭିତରେ ବୁଝାଇବାକୁ ପଡ଼ିବ। ବର୍ତ୍ତମାନ ଆମେ ଯେଉଁ ମୃତ୍ୟୁର ସମ୍ମୁଖୀନ ହେଉଛୁ, ମୃତ୍ୟୁ ପ୍ରତି ଗୋଟେ ଦୃଷ୍ଟିକୋଣ ବଦଳାଇବାକୁ ହେବ। ଦେଖନ୍ତୁ, ମୃତ୍ୟୁ ପ୍ରତି ଦୃଷ୍ଟିକୋଣ କ'ଣ? ଜଣେ ଲୋକ ଧରନ୍ତୁ ଆସିକି ଆପଣଙ୍କୁ କିଛି ଗହଣା ପିନ୍ଧିଛନ୍ତି ବା ଆପଣଙ୍କ ପାଖରେ କିଛି ଟଙ୍କା ଅଛି, ଜଣେ ଆସିକି ଆପଣଙ୍କୁ ଛୁରୀ ଦେଖିବ, ଟଙ୍କା ଦିଅ, ଗହଣା ଦିଅ, ନହେଲେ ଆପଣଙ୍କୁ ହତ୍ୟା କରିବି। ଆପଣ ଡରିକି ବାଧ୍ୟ ହେଇକି ଟଙ୍କା ଗହଣା ଦେବେ। କିନ୍ତୁ ଆପଣଙ୍କୁ ଜଣେ କହିବ ଗୋଟେ ସୁନ୍ଦର ମନ୍ଦିର ନିର୍ମାଣ ହେଉଛି ଭଗବାନଙ୍କର, ଆପଣ କିଛି ସାହାଯ୍ୟ କରିବେ କି? ଆପଣ ସେଠି ଖୁସିରେ ଆନ୍ତରିକତାର ସହିତ ପ୍ରଭୁଙ୍କ କାର୍ଯ୍ୟରେ ସହଯୋଗ କରିବା ପାଇଁ ଆପଣ ନିଜ ଗହଣାକୁ ଖୋଲିକି ଦେଲେ, ଟଙ୍କା ବା ଖୋଲିକି ଦେଲେ। ଜଣେ ଛଡ଼େଇକି ନେଲା ଆଉ ଜଣେ ଆପଣଙ୍କୁ ମାଗିଲା ଏବଂ ଆପଣ ଦାନ କଲେ, ଏ ଦୁଇଟା କ'ଣ ଏକା କଥା? ଛଡ଼େଇକି ମାନେ ସେ ନେଲା ମାନେ ଆପଣ ଦେବାକୁ ବାଧ୍ୟ ହେଲେ। କିନ୍ତୁ ଯଦି ଜଣେ କହିଲା ମନ୍ଦିର ହେଉଛି, ଟଙ୍କା ସାହାଯ୍ୟ କରିବି, ଆପଣ ସେ ଟଙ୍କାଟା ଦେଲେ, ସେଠି ଆପଣ ଦେବା ପଛରେ ଆନ୍ତରିକତା ଅଛି, ଆଗ୍ରହ ଅଛି। ଠିକ୍ ସେମିତି ଗୋଟେ ସମୟରେ ମୃତ୍ୟୁ ଆପଣଙ୍କୁ ଜବରଦସ୍ତ ନେଇଯିବ, ମୃତ୍ୟୁଟି ରଖିବ ନାହିଁ, କିନ୍ତୁ ଆପଣ ସ୍ୱେଚ୍ଛାରେ ଶରୀରକୁ ଛାଡ଼ିକି ଯିବେ। ଏ ଦୁଇଟା ଏକା କଥା ନୁହେଁ, ଦୁଇଟା ଏକା କଥା ନୁହେଁ। ବର୍ତ୍ତମାନ ମଣିଷକୁ ମୃତ୍ୟୁ ଜବରଦସ୍ତ ନେଉଛି। ଜବରଦସ୍ତ କାହିଁକି ନେଉଛି? ଦେଖନ୍ତୁ, ଆମେ ଗୋଟେ ଛୋଟବେଳେ ଶିଶୁଟେ ହେଇଥିଲେ, ବର୍ତ୍ତମାନ ଶିଶୁ ଅବସ୍ଥାକୁ ଛାଡ଼ିଲେ ଜଣେ କିଶୋର ହେଲା। ଶିଶୁ ଅବସ୍ଥାଟାକୁ ନ ଛାଡ଼ିଲେ ଆପଣ କିଶୋର କେମିତି ହେବେ? ସେଟାକୁ ଛାଡ଼ିଲେ ବୋଲି କିଶୋର ହେଲେ। କିଶୋର ଅବସ୍ଥାଟାକୁ ଛାଡ଼ିକି ଆପଣ ଛାତ୍ର ହେଲେ, ସେଟାକୁ ଛାଡ଼ିଲେ, ଛାତ୍ର ଅବସ୍ଥାକୁ ଛାଡ଼ିକି ଯୁବକ ହେଲେ, ଯୁବକ ଅବସ୍ଥାକୁ ଛାଡ଼ିକି ବୃଦ୍ଧ ହେଲେ। ବୃଦ୍ଧ ଅବସ୍ଥାକୁ ଆପଣ ଆଉ ଛାଡ଼ିପାରିବେନି। ବୃଦ୍ଧ ଅବସ୍ଥା ଛାଡ଼ିଲେ ଆଉ କ'ଣ ହେବ? ବୃଦ୍ଧ ଅବସ୍ଥାରୁ ଆପଣଙ୍କୁ ସିଧାସଳଖ ମୃତ୍ୟୁ ନେବ, ଆଉ ଛାଡ଼ିପାରିବେ ନାହିଁ, ଆଉ ଚେଞ୍ଜ ନାହିଁ। ଶିଶୁରୁ କିଶୋରକୁ ଚେଞ୍ଜ ହେଲେ, କିଶୋରରୁ ଛାତ୍ରକୁ ଚେଞ୍ଜ ହେଲେ, ଛାତ୍ରରୁ ଯୁବକ ଚେଞ୍ଜ ହେଲେ, ଯୁବକରୁ ବୃଦ୍ଧତ୍ୱକୁ ଚେଞ୍ଜ ହେଲେ, କିନ୍ତୁ ବୃଦ୍ଧତ୍ୱ ଅବସ୍ଥାରେ ଆଉ ଚେଞ୍ଜ ନାହିଁ, ସିଧାସଳଖ ସିଏ ନେବ। ବେଳେବେଳେ କ'ଣ ହୁଏ, ଆମେ ଜୀବନ ରହସ୍ୟ ବୁଝିବା କଥା। ଧରନ୍ତୁ ଗୋଟେ ଅଫିସରେ ଜଣେ ଅଫିସର ଭାବରେ ଚାକିରି କରିଛି। ଅଫିସରେ ଯଦି ଅଫିସର ଚାକିରି କରିଛି, କେତେ ବର୍ଷ ପାଇଁ ଅଫିସରେ ଅଫିସର ହେବ? 60 ବର୍ଷ ପରେ ତା ଅଫିସର ପଦବୀ କୁଆଡ଼େ ଯିବ? ପଦବୀ ଗର୍ବର କିଛି ମୂଲ୍ୟ ନାହିଁ। ମଣିଷ ବର୍ତ୍ତମାନ ଯେଉଁ ପଦବୀକୁ ନେଇକି ଗର୍ବ କରୁଛି, କ୍ଷମତାକୁ ନେଇ ଗର୍ବ କରୁଛି, ବା ମୁଁ ଗୋଟେ ବଡ଼ ଅଫିସର ବା ମୋର ପଦବୀ ଅଛି, ନାମ ଅଛି, ଇଏ ଗୋଟେ କ୍ଷଣସ୍ଥାୟୀ, ଇଏ କିଛି ଦିନ ପାଇଁ ମାତ୍ର 60 ବର୍ଷ। 60 ବର୍ଷ ପରେ ସବୁ ସମାନ, ସମସ୍ତେ ସମାନ ନା ନାହିଁ? ଠିକ୍ ସେମିତି ଯେମିତି ଧରନ୍ତୁ ଜଣେ ପଦବୀ ଛାଡ଼ିବ ଏବଂ ପଦବୀ ଛାଡ଼ିକି ଯେମିତି ଜଣେ ସାଧାରଣ ସ୍ତରକୁ ଯିବ, ସେମିତି ମଧ୍ୟ ପରିବାରରେ ଆଗରୁ କ'ଣ ଥିଲା? ଆଗରୁ ଥିଲା ଆପଣ 50 ବର୍ଷ ପରେ ଗୃହସ୍ଥ ଜୀବନ ପରେ ଛାଡ଼ି ଦିଅନ୍ତୁ, ଦାୟିତ୍ୱ ଛାଡ଼ି ଦିଅନ୍ତୁ। ଦାୟିତ୍ୱ କାହିଁ ଛାଡ଼ି ଦିଅନ୍ତୁ? 50 ବର୍ଷ ପରେ ସାଧାରଣ ଭାବରେ ଜୀବନଟା ହେଉଛି ବାନପ୍ରସ୍ଥ ଆଶ୍ରମ। ବାନପ୍ରସ୍ଥ ଆଶ୍ରମଟା 51 ବର୍ଷ ବୟସରୁ ଆରମ୍ଭ ହୁଏ। 48 ବର୍ଷ ବୟସ, 49 ବର୍ଷ, 50 ବର୍ଷ। 50 ବର୍ଷ ପରେ କ'ଣ କେତେ ସଂଖ୍ୟାଟା ଆଜ୍ଞା? 51। ବର୍ତ୍ତମାନ ଏକା ବନ ନା ଏକା ଘର ହେଇକି ଆମେ ସତ ରହିଲେ? ଏକା ବନ ମାନେ କ'ଣ? ଏକା ବଣକୁ ଯିବା କଥା, ସବୁ ଛାଡ଼ି ଦେଇକି ପଳେଇବା କଥା। ଆପଣ ଯଦି କହିବେ ଛାଡ଼ିବା କଥା କେଉଁଠି କୁହାଯାଇଛି କି? ଛାଡ଼ିବା କଥା ଆଜ୍ଞା ସବୁଠି କୁହାଯାଇଛି। ଛାଡ଼ିବା କଥା କିଏ କହିଲା କୁହାଯାଇନି। ମା ବହିରେ ଆପଣ ପଢ଼ିବେ, ପ୍ରତ୍ୟାଖ୍ୟାନ ଚାପ୍ଟରରେ କେତେ କଥା ଛାଡ଼ିବା ପାଇଁ କୁହାଯାଇଛି। ସବୁ ତ ଛାଡ଼ିବା ପାଇଁ କୁହାଯାଇଛି ନା ନାହିଁ? ଶରୀରରେ କ'ଣ ଛାଡ଼ିବେ, ପ୍ରାଣରେ କ'ଣ ଛାଡ଼ିବେ, ମନରେ କ'ଣ ଛାଡ଼ିବେ, ଛାଡ଼ିବେ। ଯିଏ ତ ଛାଡ଼ିବ ଜୀବନ ଉପରକୁ ଯିବ। ଭଗବାନ ବୁଦ୍ଧ ସବୁ ଛାଡ଼ିଲେ ଭଗବାନ ହେଲେ। ତାଙ୍କର କ'ଣ ରାଜ୍ୟ ନଥିଲା ନା ଘର ନଥିଲା ନା ପରିବାର ନଥିଲା ନା ପୁଅ ନଥିଲା ନା ବାପା ନଥିଲା ନା କ'ଣ ଥିଲେ? ସବୁ ଛାଡ଼ିଲେ ବୋଲି ଭଗବାନ ହେଲେ ଆଜ୍ଞା। ରାମଚନ୍ଦ୍ର ସବୁ ଛାଡ଼ିଲେ ବୋଲି ରାମଚନ୍ଦ୍ର। ରାମଚନ୍ଦ୍ର କହିଥାନ୍ତେ ମୁଁ ବାପାଙ୍କର ବଡ଼ ପୁଅ, ଅଯୋଧ୍ୟା ରାଜ୍ୟର ମୁଁ ଜ୍ୟେଷ୍ଠ ପୁତ୍ର, ବା ଦଶରଥଙ୍କର ମୁଁ ବଡ଼ ପୁଅ, ରାଜ୍ୟରେ ସିଂହାସନ ବସିବା ମୋର ଅଧିକାର ବା ମୋର କର୍ତ୍ତବ୍ୟ, କେହି ତାଙ୍କ ବିରୁଦ୍ଧରେ ପ୍ରତିବାଦ ବି କରିନଥାନ୍ତି। କିନ୍ତୁ ବାପାଙ୍କର ସତ୍ୟ ପାଳନ କରି ଛାଡ଼ିଲେ ବୋଲି ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଜୀବନରେ ତ୍ୟାଗ କଥା ସବୁଠି କୁହାହେଇଛି। ତେନ ତ୍ୟକ୍ତେନ ଭୁଞ୍ଜିଥା ବୋଲି ମାନେ ଈଶୋପନିଷଦରେ କୁହାହେଲା। ଆପଣ ଯେତେ ତ୍ୟାଗ କରିବେ ସେତେ ଭୋଗ କରିବେ। ତ୍ୟାଗ କରି ଭୋଗ କରିବେ କ'ଣ? ଧରନ୍ତୁ ଆପଣ ସମସ୍ତଙ୍କର, ଆମ ସମସ୍ତଙ୍କର ଗୋଟେ ଗୋଟେ ଘର ନା ଅଧିକା ଘର ଅଛି? ସମସ୍ତଙ୍କର ଗୋଟିଏ ଘର। ସାଧୁ ସନ୍ତମାନଙ୍କର ଗୋଟେ ଘର ନା ଶହ ଶହ ଘର? ସେ ଗୋଟେ ଘର ଛାଡ଼ିଛନ୍ତି, ଶହ ଶହ ଘର ମିଳିଛି। ଇଏ ହେଉଛି ସିମ୍ବଲିକ୍। ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ମଣିଷ ଗୋଟେ ଛାଡ଼ିଲେ ଅନେକ ମିଳିବ। ତେଣୁ ଜୀବନରେ ଯେତେବେଳେ ଆପଣ ଛାଡ଼ିବେ, ସେ କହୁଛନ୍ତି ତ୍ୟାଗ କରି ଭୋଗ କର, ମାନେ ଆପଣ ବହୁ ଜୀବନରେ ତ୍ୟାଗ କରନ୍ତୁ, ଦେଖିବେ ଆପଣ ଯଥାର୍ଥରେ ଭୋଗ କରିପାରିବେ। ଠିକ୍ ସେମିତି ସେ କହୁଛନ୍ତି ବାନପ୍ରସ୍ଥାଶ୍ରମଟି ହେଉଛି ଗୋଟେ ମାନେ ଗୃହସ୍ଥାଶ୍ରମ ଜୀବନକୁ ଛାଡ଼ିବା କଥା। ସାରା ଜୀବନ ଗୃହସ୍ଥାଶ୍ରମରେ ରହିବା ପାଇଁ ଆପଣ କେଉଁ ଶାସ୍ତ୍ର କୁହାଯାଇଛି? କେହି କହିନାହାନ୍ତି। ଏବଂ ସାରା ଜୀବନ ଗୃହସ୍ଥାଶ୍ରମ ରହିବେ ମାନେ ଆପଣ ଅଯଥାରେ ଚିନ୍ତାଟାକୁ ମୁଣ୍ଡରେ ପୁରେଇ କଷ୍ଟ ପାଇବେ ନା ପାଇବେନି? ଆଜି ବହୁତ ପରିବାର ଅବସ୍ଥା ଦେଖନ୍ତୁ, କ'ଣ ପରିବାର ଅବସ୍ଥା କ'ଣ?
ସେ ପୁଅ ହେଉ ବା ସେ ବୋହୂ ହେଉ ବା ସେ ନାତି ନାତୁଣୀ ହୁଅନ୍ତୁ, ମାନେ ବିଦା କରିବା ଯାଏ ମଣିଷ ସେ ଘରେ ପଡ଼ି ରହିଛି। କାହିଁକି ଜୀବନଟା ଅନ୍ୟମାନଙ୍କ ଉପରେ ବୋଝ ହେବ? ଆଜି ବହୁତ ଲୋକମାନଙ୍କ ଜୀବନ ଅନ୍ୟମାନଙ୍କ ଉପରେ ବୋଝ ହେଇଛି ନା ନାହିଁ? ଆପଣ ଯଦି ସମାଜ ପାଇଁ କାମ କରୁନାହାନ୍ତି, ସମାଜ ଆପଣଙ୍କ ପାଇଁ କାହିଁକି କାମ କରିବ? ଆପଣ ଯଦି ଦେଶ ପାଇଁ କିଛି କରୁନାହାନ୍ତି, ଦେଶ ଆପଣଙ୍କ ପାଇଁ କାହିଁକି କାମ କରିବ? ଆପଣ ଯଦି ଭଗବାନ ପାଇଁ କିଛି କରୁନାହାନ୍ତି, ଭଗବାନ ଆପଣଙ୍କ ପାଇଁ କାହିଁକି କାମ କରିବେ? ଯେତିକି ଦିନ ପାରିବାରିକ ଜୀବନ ଭିତରେ ବା 50 ବର୍ଷ ରହିବା ଭିତରେ ଗୃହସ୍ଥ ଜୀବନ କରିବା କଥା, ତାପରେ ଗୃହ ପରିବାର ପାଇଁ ଛାଡ଼ିକି ଅଲଗା କିଛି କାମ କରିବା କଥା ନା ନାହିଁ? ଶାସ୍ତ୍ରରେ ଏଇ କଥା ଲେଖା ହେଇଛି ନା ନାହିଁ? ଗୃହସ୍ଥ ଜୀବନ ପରେ ବାନପ୍ରସ୍ଥାଶ୍ରମ ଜୀବନକୁ ଆଇଛି, ବାନପ୍ରସ୍ଥାଶ୍ରମ ଜୀବନ ପରେ ସନ୍ନ୍ୟାସାଶ୍ରମ ବା ସନ୍ନ୍ୟାସୀ ଜୀବନ କଥା କୁହାଯାଇଛି। ଠିକ୍ ଅଛି, ଆପଣ କହିବେ ବର୍ତ୍ତମାନ ଜଙ୍ଗଲକୁ ଯିବା ଦରକାର ନାହିଁ। ଜଙ୍ଗଲକୁ ଯିବା ପାଇଁ କିଏ କହୁଛି? ଆପଣ ଯୁଆଡ଼େ ଗଲେ ମଧ୍ୟ ସଂସାର ଭିତରେ ରହିବେ ନା, ନା କି ଆକାଶରେ ଶୂନ୍ୟରେ କିଏ ରହୁଛି? ଯୋଗୀଟେ, ତପସ୍ୱୀଟେ, ଆଧ୍ୟାତ୍ମିକ ଲୋକଟେ ଏଇ ସଂସାର ଭିତରେ ଅଛି ନା ନାହିଁ? ପାଣି ସେ ନେଉନି, ସେ ପବନ ନେଉନି, ସୂର୍ଯ୍ୟାଲୋକରେ ବଞ୍ଚୁନି, ମାଟି ଉପରେ ଚାଲୁନି। ଏଇଟା ସଂସାର ଭିତରେ ଜିନିଷ, କେଉଁଠି ଜିନିଷ? ଯୋଗୀଟିଏ ସଂସାର ଭିତରେ ରହିଥିଲେ ମଧ୍ୟ ସଂସାର ଚିନ୍ତା ତା ମୁଣ୍ଡରେ ନାହିଁ। ସାଂସାରିକ ଲୋକଟିଏ ସେ ସଂସାର ଭିତରେ ଥିଲେ ସବୁ ଚିନ୍ତା ତାଙ୍କ ମୁଣ୍ଡରେ। ସାଂସାରିକ ଚିନ୍ତାରୁ ମୁକ୍ତ ହେଇଯିବା କଥା ଏଇଟା କୁହାହେଉଛି। ସଂସାର ଭିତରେ ଆପଣ ରହିବେନି, ଆଉ ରହିବେ କେଉଁଠି? ଯେଉଁଠି ରହିଲେ ଆପଣ ହିମାଳୟ ରହିଲେ ମଧ୍ୟ ଖଣ୍ଡେ ପିନ୍ଧିବେ, କ'ଣ ଗଣ୍ଡେ ଖାଇବେ, ସେଇ ପାଣି ପବନ ସୂର୍ଯ୍ୟାଲୋକରେ ବଞ୍ଚିବେ। କିନ୍ତୁ ଜୀବନ ରହସ୍ୟ ବୁଝିବାକୁ ହେଲେ ଆମକୁ ଏଇ ଯେଉଁ ସାଂସାରିକ ଆସକ୍ତି ଭିତରେ, ସାଂସାରିକ ମୋହ ଭିତରେ ଆମ ଜୀବନଟା ବୁଡ଼ିକି ଅଛି, ତାରି ଭିତରୁ ଯିଏ ଯେତେ ଅତିକ୍ରମ କରିଯାଇପାରିବ ସେତିକି ଭଗବାନଙ୍କର ନିକଟତର ହେବ। ଏବଂ ଯେତେବେଳେ ମୃତ୍ୟୁ ଆସିବ, ସେ ମୃତ୍ୟୁକୁ ଭୟ କରିବ ନାହିଁ। ବର୍ତ୍ତମାନ ମୃତ୍ୟୁ ପ୍ରତି ମଣିଷର କାହିଁକି ଏତେ ଭୟ? ସାଧାରଣ ଲୋକଟେ ବର୍ତ୍ତମାନ ମୃତ୍ୟୁ ପ୍ରତି କାହିଁକି ଏତେ ଭୟ କରୁଛି? ଭୟ ଏଇଥିପାଇଁ କରୁଛି, ବହୁତ ଜିନିଷ ସେ ଏତେ ଜୀବନରେ ସଞ୍ଚୟ କରିছে, ତାକୁ ଛାଡ଼ିବା ପାଇଁ ଭୟ ହେଉଛି। ଧରନ୍ତୁ ଆପଣ ଷ୍ଟେସନରେ ବସନ୍ତି, ଟ୍ରେନ୍କୁ ଅପେକ୍ଷା କରି ବସନ୍ତି, ଆପଣ 10ଟା ଲଗେଜ୍ ନେଇଛନ୍ତି, 10ଟା ବଡ଼ ବଡ଼ ବ୍ୟାଗ୍ ନେଇକି ଯାଇଛନ୍ତି, ଆପଣ ଦିଲ୍ଲୀ ଯିବେ କି କୁଆଡ଼େ ଯିବେ ନେଇଛନ୍ତି। ଆପଣ ଘୁମଉଥିବା ଭିତରେ ବା ନିଦ ଆସିବା ଭିତରେ 10ଟା ଯାକ ବ୍ୟାଗ୍ ଚୋରି ହେଇଗଲା। ଆଉ ଜଣେ ବ୍ୟକ୍ତି ଗୋଟେ ବ୍ୟାଗ୍ ନେଇକି ଇଏ ବସିକି ଷ୍ଟେସନ ବସନ୍ତି, ତାଙ୍କର ଧରନ୍ତୁ ଗୋଟାଏ ଚୋରି ହେଲା। ଜଣଙ୍କର ଗୋଟାଏ ଚୋରି ହେବ, ଜଣଙ୍କର 10ଟା ଚୋରି ହେବ, ବେଶୀ କିଏ ମନ କଷ୍ଟ କରି କାନ୍ଦିବ? ଯାହାର 10ଟା ଚୋରି ହେଇଛି ବେଶୀ କାନ୍ଦିବନି? ଜୀବନରେ ଯେଉଁମାନେ ବହୁତ ଛାଡ଼ିକି ଯାଉଛନ୍ତି ସେମାନେ ବେଶୀ କାନ୍ଦିବେ ନା ଯିଏ ଅଳ୍ପ ଛାଡ଼ିକି ଯାଉଛନ୍ତି ସେମାନେ ବେଶୀ କାନ୍ଦିବେ? ଏ ତ ଜୀବନର ମିନିଂ। ଆମେ ଏତେ କାହିଁକି ସଞ୍ଚୟ କରିକି ରଖିବା ନିଜ ପାଇଁ ଯେ ଛାଡ଼ି ଗଲାବେଳେ ଏତେ କାନ୍ଦିବା? ତେଣୁ କିଛି କିଛି ଦେବା ଅଭ୍ୟାସ କଲେ, କିଛି କିଛି ଦେଇ ଦେଇ ଚାଲିଲେ, କିଛି ତ ନଥିବ, ଆପଣଙ୍କୁ କଷ୍ଟ କାହିଁ ଲାଗିବ ଆଜ୍ଞା? ଆପଣ ଯେତେବେଳେ ଦୂର ବାଟକୁ ଯିବେ, ଧରନ୍ତୁ ଆପଣଙ୍କୁ କୁହାଯିବ 20 କିଲୋମିଟର ଚାଲନ୍ତୁ। 20 କିଲୋମିଟର ଚାଲିଲା ବେଳେ ଆପଣ କହିବେ କି ମୁଣ୍ଡ ଉପରେ 50 କେଜି ଗୋଟେ ଚାଉଳ ବସ୍ତା ମୁଣ୍ଡିକି ମୁଁ ଚାଲିବି ବୋଲି? କେବେ ଚାଲିବେ? ଆପଣ ଯେତିକି ଲମ୍ବା ବାଟ ଚାଲିବେ ସେତିକି ହାଲୁକା ହେବେ, ସେତିକି ନିଃସ୍ୱ ହେବେ, ତାହେଲେ ଅଧିକ ଲମ୍ବା ବାଟ ଚାଲିପାରିବେ। ଆମ ଜୀବନ ଯାତ୍ରା କେତେ ବାଟ? ଆମ ଜୀବନ ଯାତ୍ରା ଅନନ୍ତ ଯାତ୍ରା। ଏ ଅନନ୍ତ ଯାତ୍ରା ଭିତରେ ଏତେ ମୁଣ୍ଡ କାହିଁକି ଓଜନିଆ କରିବା, ଏତେ ସବୁ ଜିନିଷର ମୁଣ୍ଡରେ ମୁଣ୍ଡିକି? ଏଇଟା କାହିଁକି ହୁଏନି ଆଜ୍ଞା? ଆମ ଭିତରେ ଏତେ ମୋହ, ଏତେ ଅଜ୍ଞାନତା, ଏତେ ଆବରଣ ଅଛି ଯେ ଇଏ ଯେତେ କଥା ଶୁଣିଲେ ମଧ୍ୟ, ଯେତେ ପଢ଼ିଲେ ମଧ୍ୟ, ଯେତେ ବୁଝିଲେ ମଧ୍ୟ, ଆଜି ଏଇଠି ଶୁଣିବା, କାଲିକି ପୁଣି ଭୁଲିଯିବା। ଏ କଥା ଅବସ୍ଥା ହେଉଛି ନା ନାହିଁ? ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହୁଛନ୍ତି, ଧୂମନା ବ୍ରିୟତେ ବହ୍ନି ଯଥାଦର୍ଶୋ ମଲେ ନଚ। ଧୂମନା ବ୍ରିୟତେ ବହ୍ନି, ଯେମିତି ନିଆଁଟା ଅଛି କିନ୍ତୁ ବହୁତ ଜୋରେ ଧୂଆଁ ହେଇଗଲେ ନିଆଁଟାକୁ ମଧ୍ୟ ଧୂଆଁଟା ଘୋଡ଼େଇକି ନଷ୍ଟ କରିଦେବ। ସେ ନିଆଁରୁ ଧୂଆଁର ସୃଷ୍ଟି, ନିଆଁଟାରୁ ଧୂଆଁ ସୃଷ୍ଟି। ମେଘଟା କାହାଠାରୁ ସୃଷ୍ଟି? ମେଘଟା ସୂର୍ଯ୍ୟଙ୍କ ପାଖରୁ ସୃଷ୍ଟି। କିନ୍ତୁ ମେଘ ବେଳେବେଳେ ଏତେ ପ୍ରଭାବଶାଳୀ ହେଇଯିବ ଯେ ସେ ସୂର୍ଯ୍ୟଟାକୁ ଘୋଡ଼େଇ ଦେବ, ସୂର୍ଯ୍ୟ ଅଛନ୍ତି ବୋଲି ଦେଖାଯିବ ନାହିଁ। ମାନେ ଯିଏ ତାଙ୍କୁ ତିଆରି କଲା ସେଇ ତାକୁ ବିନାଶ କରିଦେଲା। ନିଆଁ ଧୂଆଁକୁ ତିଆରି କଲା, କିନ୍ତୁ ଧୂଆଁ ଯଦି ଏତେ ପ୍ରବଳ ମାତ୍ରା ନିଆଁଟାକୁ କୁଆଡ଼େ ଲୁଚେଇ ଦେବ। ଠିକ୍ ସେମିତି ଆମ ଜୀବନ ବର୍ତ୍ତମାନ କେଉଁଠି ଅସୁବିଧା କେଉଁଠି ହେଲା? ଧୂମନା ବିରେତେ ବହ୍ନି କଲେ ଆମ ଭିତରେ ଏତେ ପ୍ରକାର ଅଜ୍ଞାନତା, ଏତେ ପ୍ରକାର ଆବରଣ ଅଛି। ଯଥାଦର୍ଶ ମଳେ ନଚ ବୋଲି ଉଦାହରଣ ସେ ଦେଲେ। ଯେମିତି ଗୋଟେ ଦର୍ପଣ ଉପରେ ଯେମିତି ଗୋଟେ ମଳି ଲାଗିଥିଲେ, ଯଥାଦର୍ଶ, ଆଦର୍ଶ ଶବ୍ଦକୁ ଦର୍ପଣ ବୋଲି କୁହାଯାଇଛି ସଂସ୍କୃତରେ। ଆଦର୍ଶ ଶବ୍ଦର ଅର୍ଥ ହେଉଛି ଦର୍ପଣ। ଯେମିତି ଗୋଟେ ଦର୍ପଣ ଉପରେ ମଳି ଲାଗିଥିଲେ ମୁହଁ ସ୍ପଷ୍ଟ ଦେଖାଯାଏ ନାହିଁ, ମଣିଷ ଭିତରେ ସେମିତି ଏତେ ପ୍ରକାର ଆବରଣ ଅଛି, ଏତେ ଅଜ୍ଞାନତା ଅଛି ଯେ ତା ଭିତରେ ଭଗବାନଙ୍କର ଅଂଶ ଥିଲେ ମଧ୍ୟ, ଭଗବାନଙ୍କର ସତ୍ୟ ସତ ଥିଲେ ମଧ୍ୟ ଜଣାପଡ଼ୁନାହିଁ। ଏହି ଅବସ୍ଥାରୁ ମୁକ୍ତ ହେବା ପାଇଁ ହେଲେ ସେଥିପାଇଁ ଜୀବନରେ କ'ଣ ଆତ୍ମଜ୍ଞାନ ଦରକାର, ଭଗବତ କୃପା ଦରକାର। ଯେତେବେଳେ ଜଣେ ଜୀବନରେ ବ୍ୟକ୍ତି ଭଗବତ କୃପା ଲାଭ କରେ, ଏହି ପ୍ରକାର ଆବରଣରୁ ମୁକ୍ତ ହେଇକି ସେ ଭଗବାନ ଆଡ଼ୁ ଯାଏ। ଏବଂ ଯେତେବେଳେ ଜଣେ ଭଗବାନ ଦେହରେ ଯାତ୍ରା କରେ, ସେତେବେଳେ ତା ଭିତରେ କ'ଣ ହୁଏ? ଗୋଟେ ଅମରତ୍ୱ ଆଡ଼କୁ ତାର ଯାତ୍ରାଟେ ଆରମ୍ଭ ହୁଏ। ଆମ ଶାସ୍ତ୍ରରେ, ଉପନିଷଦରେ, ତୈତ୍ତିରୀୟ ଉପନିଷଦରେ କୁହାହେଉଛି, ପ୍ରତିବୋଧ ବିଦିତ ମତମ ଅମୃତତଂ ହି ବିନ୍ଦତେ। ପ୍ରତିବୋଧ ବିଦିତ ମତମ ଅମୃତତଂ ହି ବିନ୍ଦତେ। ଆପଣ ପ୍ରତିବୋଧ ଜ୍ଞାନ ବଳରେ ଅମୃତଙ୍କୁ ଜାଣିବେ। ବହି ପଢ଼ା ଜ୍ଞାନରେ ଆପଣ ଅମୃତକୁ ଜାଣିପାରିବେ ନାହିଁ, ଭଗବାନଙ୍କୁ ଜାଣିପାରିବେ ନାହିଁ। ବହି ପଢ଼ା ଜ୍ଞାନଟା ହେଉଛି ଆଜ୍ଞା ବାସି ଜ୍ଞାନ। ଭଲରେ ବୁଝନ୍ତୁ, ବହି ପଢ଼ାଟା ବାସି ଜ୍ଞାନ। କାହିଁକି ନା ବହିରେ ଜ୍ଞାନଟା କାଲି ଲେଖା ହେଇଛି, ପୂର୍ବରୁ ଲେଖା ହେଇଛି। ଏଇଟା ମାନେ ବର୍ତ୍ତମାନର ଜ୍ଞାନ ନୁହେଁ, ଆଗରୁ ଲେଖା ହେଇଛି ନା। ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ, ଭାଗବତ କୁହନ୍ତୁ, ଇଏ ସବୁ ପୁରୁଣା ଜ୍ଞାନ। କିନ୍ତୁ ଆପଣଙ୍କୁ ପ୍ରତିଦିନ ନୂଆ ନୂଆ ଜ୍ଞାନରେ ବଞ୍ଚିବାକୁ ପଡ଼ିବ। ପ୍ରତିଦିନ ଜ୍ଞାନ, ଜ୍ଞାନ ସ୍ୱୟଂଭୂ। ଜ୍ଞାନ କେଉଁଠୁ ଆସିବ? ଜ୍ଞାନ ନିଜ ଭିତରୁ ଆସିବ ନା।
ଶ୍ରୀମନ୍ତ ଲେଖିଛନ୍ତି, ଯୋଗ ସମନ୍ୱୟରେ ଗୋଟେ ଲାଇନ୍ ଲେଖିଛନ୍ତି, ପୂର୍ଣ୍ଣ ଯୋଗର ସାଧକ ଶାସ୍ତ୍ର ବ୍ୟବହାର କରିବ ସତ, କିନ୍ତୁ ଶାସ୍ତ୍ର ଭିତରେ ବାନ୍ଧି ରହିଯିବନି। ଆପଣ ବହି ପଢ଼ିପାରନ୍ତି, ବେଦ ଉପନିଷଦ ପଢ଼ନ୍ତୁ, ଭଗବତ ଗୀତା ପଢ଼ନ୍ତୁ, ଲାଇଫ୍ ଡିଭାଇନ୍ ସାବିତ୍ରୀ ପଢ଼ନ୍ତୁ, ପଢ଼ିବା ପାଇଁ କେହି ମନା କରୁନାହାନ୍ତି, ପଢ଼ିବା ଉଚିତ ମଧ୍ୟ। କିନ୍ତୁ ଆପଣ ସେଇ ଶାସ୍ତ୍ର ଭିତରେ ବାନ୍ଧି ହେଇଯିବେନି। କାହିଁକି ନା ଶାସ୍ତ୍ର ଜ୍ଞାନ ପୁରୁଣା ଜ୍ଞାନ, ଆପଣ ଭିତରୁ ସବୁବେଳେ ନୂଆ ନୂଆ ଜ୍ଞାନ ବାହାରିବ। ଶ୍ରୀମନ୍ତ କହିଲେ ଶାଶ୍ୱତ ବେଦ ତୁମ ଅନ୍ତର ଭିତରେ ଅଛନ୍ତି। ପ୍ରକୃତ ବେଦ ଆମ ଅନ୍ତର ଭିତରେ, ଇଟର୍ନାଲ ବେଦ ୱିଦିନ୍ you. ଆପଣ ନିଜ ଭିତରେ ହିଁ ବେଦ ଅଛି। ଯଦି ଜଣେ ପ୍ରକୃତରେ ଯଦି ନିଜ ଭିତରେ ଜ୍ଞାନକୁ ଆବିଷ୍କାର କରିବ, ତାକୁ ସେଇ ଜ୍ଞାନ ହିଁ ଆଗକୁ ନେବ ଏବଂ ଅନୁଭବର ଜ୍ଞାନ ଦ୍ୱାରା ଆପଣ ଅମରତ୍ୱ ଆଡ଼କୁ ଯିବେ। ପ୍ରତିବୋଧ ବିଦିତ ମତମ ଅମୃତ ବିନ୍ଦତେ। ତାଙ୍କ ଦ୍ୱାରା ଅନୁଭବ ଜ୍ଞାନ ଦ୍ୱାରା କ'ଣ ହେବ? ଆପଣ ଅମୃତଙ୍କୁ ଜାଣିବେ। ଆତ୍ମନା ବିନ୍ଦତେ ବୀର୍ଯ୍ୟ। ଆତ୍ମଜ୍ଞାନ ହେଲେ ଜଣେ ଶକ୍ତିଶାଳୀ ହେବ। ଆତ୍ମଜ୍ଞାନ ବଳରେ ଜଣେ ପ୍ରଭାବଶାଳୀ ହେବ, ବୀର୍ଯ୍ୟଶାଳୀ ହେବ। ବିଦ୍ୟା ବିନ୍ଦତ ଅମୃତମ। ବିଦ୍ୟା ବଳରେ ଜଣେ ଅମୃତଙ୍କୁ ଜାଣିବ। ସେ ବିଦ୍ୟା ଯେ କି ବିଦ୍ୟା? ଆତ୍ମବିଦ୍ୟା, ଅଧ୍ୟାତ୍ମ ବିଦ୍ୟା ବଳରେ ଅମୃତଙ୍କୁ ଜାଣିବ। ଅମୃତଙ୍କୁ ଜାଣିବ ମାନେ ଅମରତ୍ୱକୁ ପ୍ରାପ୍ତ ହେବା, ଅମୃତତ୍ୱକୁ ଜାଣିବ। ଈଶୋପନିଷଦରେ ପୁଣି କୁହାହେଉଛି, ଅବିଦ୍ୟା ମୃତ୍ୟୁମ ତୀର୍ତ୍ତ୍ୱା ସମ୍ଭୂତ୍ୟମ ଅମୃତମ ଅଶ୍ନୁତେ। ଅବିଦ୍ୟା ମୃତ୍ୟୁମ ତୀର୍ତ୍ତ୍ୱା ବିଦ୍ୟା ମୃତ୍ୟୁମ ଅଶ୍ନୁତେ ବୋଲି ପୁଣି କୁହାହେଉଛି। ଅବିଦ୍ୟା ମୃତ୍ୟୁମ ତୀର୍ଥ ମାନେ ଏ ସଂସାର ଯେତେ ଜ୍ଞାନ ଆପଣ ଆୟତ୍ତ କରିବେ, ସବୁଗୁଡ଼ାକ ଅବିଦ୍ୟା। ଯେତେ ଜ୍ଞାନ ଚନ୍ଦ୍ରପୃଷ୍ଠରୁ ଫେରି ଆସିଲେ ମଧ୍ୟ ତା ବି ଅବିଦ୍ୟା। ଯେତେ ପାର୍ଥିବ ଜ୍ଞାନ ଯାହା ଆପଣ ସାଇନ୍ସ କହନ୍ତୁ, ଫିଜିକ୍ସ କହନ୍ତୁ, କେମିଷ୍ଟ୍ରି କହନ୍ତୁ, ଇଂରାଜୀ ଜ୍ଞାନ କହନ୍ତୁ, ଯେତେ ଜ୍ଞାନ ଆପଣ ଆୟତ୍ତ କଲେ ମଧ୍ୟ ଏସବୁ ହେଉଛି ଅବିଦ୍ୟା। ଅବିଦ୍ୟା ମୃତ୍ୟୁମ ତୀର୍ଥା। ୟାର ବି ଆବଶ୍ୟକତା ଅଛି କ'ଣ? ଇଏ ମୃତ୍ୟୁକୁ ଘୁଞ୍ଚେଇ ଦେବ, ମୃତ୍ୟୁକୁ ଟିକେ ଅତିକ୍ରମ କରିଦେବ। ଧରନ୍ତୁ 4 ଦିନ ପରେ ବାତ୍ୟା ହେବ, ସାଇନ୍ସଟା ଆଜି ଡେଭଲପ୍ କରିଛି ବୋଲି ତ ମଣିଷ ଜାଣିପାରୁଛି। ହଁ, ଆପଣ ଗୋଟେ ନିରାପଦ ସ୍ଥାନକୁ ପଳେଇବେ, ମୃତ୍ୟୁକୁ ଟିକେ ଘୁଞ୍ଚେଇ ଦେଲେ, କିନ୍ତୁ ସାରା ଜୀବନ ଆପଣ ଅମରତ୍ୱ ରହିପାରିବେନି। ବିଦ୍ୟା ମୃତମ ଅମୃତମ ଅଶ୍ନୁତେ। ଆପଣ ବିଦ୍ୟା ବଳରେ ହିଁ ଅମରତ୍ୱ ପ୍ରାପ୍ତ ହେବେ, ବିଦ୍ୟା ବଳରେ ଅମୃତକୁ ଜାଣିବେ। ସେ ବିଦ୍ୟା ହେଉଛି ଆତ୍ମବିଦ୍ୟା। ଯେତେବେଳେ ଏଇଭଳିଆ କଥାକୁ ଯେତେବେଳେ ଜଣେ ଜୀବନରେ ଅନ୍ୱେଷଣ କରିବ ବା ନିଜ ଭିତରେ ଅନୁକ୍ଷଣ କରିବ, ସେତେବେଳେ ଅବିଦ୍ୟାକୁ ଛାଡ଼ିକି ମଣିଷ ବିଦ୍ୟା ଆଡ଼କୁ ଯିବ। ଋଷିମାନେ ଏଇ କଥା କହୁଥିଲେ, ବର୍ତ୍ତମାନ ମଣିଷ ଗୋଟେ ଅବିଦ୍ୟା ଭିତରେ ଅଛି, ଅବିଦ୍ୟା ଭିତରେ ଅତିକ୍ରମ କରିକି ବିଦ୍ୟା ଆଡ଼କୁ ଯାଉ। ସେଇ ବିଦ୍ୟା ହେଉଛି ଆତ୍ମବିଦ୍ୟା ବା ଅମରତ୍ୱର ବିଦ୍ୟା। ଯେତେବେଳେ ଜଣେ ସେ ଅମରତ୍ୱର ବିଦ୍ୟା ଆଡ଼କୁ ଯିବ, ତାହାରି ଦ୍ୱାରା ଜଣକ ଭିତରେ ସେଇ ଆଧ୍ୟାତ୍ମ ଜ୍ଞାନ ପ୍ରତିଷ୍ଠା ହେଲେ ସେତେବେଳେ ମୃତ୍ୟୁର ଭୟଟା ବର୍ତ୍ତମାନ ଛାଡ଼ିଯିବ। ବର୍ତ୍ତମାନ ଯେଉଁ ମୃତ୍ୟୁକୁ ନେଇ ଯେଉଁ ମଣିଷ ଭିତରେ ଯେଉଁ ଭୟ ଅଛି ବା ମୃତ୍ୟୁ ପ୍ରତି ତା ଭିତରେ ଯେଉଁ ଆଶଙ୍କା ଅଛି, ଯେତେ ପ୍ରକାର ତା ଭିତରେ ଦ୍ୱନ୍ଦ୍ୱ ତା ଭିତରେ ଅଛି, ଏଇଟା ଗୋଟେ କ'ଣ? କେବଳ ଏଇଟା ଗୋଟେ ଖାଲି ଶାରୀରିକ ବିଚ୍ଛେଦ, ଗୋଟେ ଶରୀର ଅବସ୍ଥାନ୍ତର ବୋଲି ସେତେବେଳେ ସିଏ ଏଇଟାକୁ ନେଇକି ଆଉ ଚିନ୍ତାଗ୍ରସ୍ତ ହେବ ନାହିଁ। ଏଇଭଳିଆ ଏକ ଅବସ୍ଥାରୁ ମୁକ୍ତ ହେବା ହେଲେ ମଣିଷ ଜୀବନ ପାଇଁ ବହୁତ ମାତ୍ରାରେ ଭଗବାନଙ୍କର ଆଶ୍ରୟ, ଭଗବାନଙ୍କର କୃପା ଦରକାର। ଭଗବାନ ବୁଦ୍ଧ ବସିଛନ୍ତି ଗୋଟେ ଜାଗାରେ, ଜଣେ ମହିଳାଟିଏ ତାଙ୍କର 22 ବର୍ଷର ଭେଣ୍ଡିଆ ପୁଅଟି ମରିଯାଇଛି। ଆଣିକି ପୁଅଟିକୁ ବୁଦ୍ଧଙ୍କ ପାଦ ତଳେ ଶୋଇ ଦେଇ କହିଲା, ଆପଣ ପରମଜ୍ଞାନୀ ଭଗବାନ ବୁଦ୍ଧ, ଆପଣ ଚାହିଁଲେ ମୋ ପୁଅଟାକୁ ବଞ୍ଚେଇ ଦେବେ, ଆପଣ ଯେମିତି ହଉ ମୋ ପୁଅଟାକୁ ବଞ୍ଚେଇ ଦିଅନ୍ତୁ। ଭଗବାନ ବୁଦ୍ଧ ବୁଝାଇବାକୁ ଚେଷ୍ଟା କଲେ, ସଂସାରରେ ମୃତ୍ୟୁ ଗୋଟେ ଚିରନ୍ତନ ସତ୍ୟ, ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ଅଛି, ଏ ସଂସାର ଆଜି କେହି ରହିନାହିଁ। ଯଦି ଲୋକ ରହୁଥାନ୍ତେ ତାହେଲେ ତ ଜନସଂଖ୍ୟା ବଢ଼ି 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 କେତେ ହଜାର କୋଟିରେ ପରିଣତ ହୁଅନ୍ତା, ସେମିତି ତ ହୁଏ ନାହିଁ। କିନ୍ତୁ ତୁ ଯଦି ବେଶୀ ଅଧୈର୍ଯ୍ୟ ହେଉଛୁ, ବେଶୀ କାନ୍ଦୁଛୁ, ତାହେଲେ ଗୋଟେ ଉପାୟ ଯଦି ତୁ କରିପାରିବୁ ତାହେଲେ ହୁଏତ ତୋ ପୁଅ ବଞ୍ଚିପାରେ। ସ୍ତ୍ରୀ ଲୋକଟି ଏତେ ବ୍ୟାକୁଳ ହେଇଥିଲା ବା ତା ପୁଅ ପ୍ରତି ଏତେ ତାର ମୋହଗ୍ରସ୍ତ ଅବସ୍ଥା ଥିଲା, ସିଏ କହିଲେ, ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ, ଆପଣଙ୍କୁ ସବୁ ପ୍ରତିଦାନରେ ମୋ ପୁଅର ଜୀବନ ମୁଁ ଫେରିବାକୁ ଚାହେଁ, ମୁଁ ସବୁ ଦେବାକୁ ରାଜି। ବୁଦ୍ଧ କହିଲେ, ତୁ ଏଇ ପାଖ ନିକଟସ୍ଥ ଗାଁକୁ ଯା, ପ୍ରତି ଘର ଘରକା ବୁଲିକି ସୋରିଷ ମୁଠାଏ ମାଗିବୁ, ଜଣଙ୍କ ଘରୁ ସୋରିଷ ମୁଠାଏ ଆଣିବୁ, ତାଙ୍କୁ ପଚାରିବୁ ତମ ଘରେ କେହି ମରିନାହାନ୍ତି ତ? ଯାହା ଘରୁ କେହି ମରିନାହାନ୍ତି ମୁଠାଏ ସୋରିଷ ଆଣିବୁ, ମୁଠାଏ ସୋରିଷ ଆଣିକି ପହଞ୍ଚିଲା ପରେ ତାପରେ ତମ ପୁଅ ବଞ୍ଚି ଉଠିବ। ଇଏ ଭାବିଲା କଥାଟା ବହୁତ ସହଜ, ଟାସ୍କଟା ବହୁତ ଅତି ସରଳ ଟାସ୍କ। ତେଣୁ ସନ୍ଧ୍ୟା ସମୟରେ ଯାଇକି ଗାଁ ଗାଁ ଘର ଘରକା ପଚାରୁଛି, ତମ ଘରୁ ସୋରିଷ ମୁଠାଏ ଦିଅ, ମୋ ପୁଅଟା ବଞ୍ଚିଯିବ, କିନ୍ତୁ ଯଦି କେହି ମରିନାହାନ୍ତି ସୋରିଷ ମୁଠାଏ ଦିଅ। ଯାହା ଘରୁ ଗଲା, ଏମିତି କେଉଁଠି ଘର ନାହିଁ ଯାହା ଘରେ କେହି ମରିନାହାନ୍ତି। କିଏ କହିଲା ବୁଢ଼ା ବାପା ମରିଛନ୍ତି, କିଏ କହିଲା ଅଜା ମରିଛନ୍ତି, କିଏ କହିଲା ବାପା ମରିଛନ୍ତି, କିଏ କହିଲା ଭାଇ ମରିଛନ୍ତି। ଗୋଟିଏ ବି ଘର ପାଇଲାନି ଯେଉଁ ଘରୁ ଜଣେ ବି କେହି ମରିନାହାନ୍ତି। ନିରାଶ ହେଇକି ଫେରିକି ଆସିଲା। ଭଗବାନ ବୁଦ୍ଧଙ୍କୁ କହିଲା, ମୁଁ ଗୋଟିଏ ଘର ବି ପାଇଲିନି ଯେଉଁ ଘରେ କେହି ମରିନାହାନ୍ତି। ଭଗବାନ ବୁଦ୍ଧ କହିଲେ, ଏଥର ବୁଝିପାରିଲୁ ତ? ବୁଝିପାରିଲୁ ତ? ଯଦି ସେମିତି ଘର କେଉଁଠି ନାହିଁ, ଘରେ କେହି ମରିନାହାନ୍ତି, ତୁ କେମିତି ଆଶା କରୁଛୁ ଯେ ମୋ ପୁଅଟା ମରିବ ନାହିଁ ବୋଲି ବା ମୋ ପୁଅଟା ବଞ୍ଚିଥାନ୍ତା ବୋଲି? ତାମାନେ ଏହା ହିଁ ଗୋଟେ ଚିରନ୍ତନ ସତ୍ୟ। ପ୍ରତ୍ୟେକ ଘରୁ ଲୋକ ମରିଛନ୍ତି, ମରୁଛନ୍ତି, ମରିବେ ମଧ୍ୟ। ଏଇଟା ଗୋଟେ ଚିରନ୍ତନ ଧ୍ରୁବ ସତ୍ୟ। ଜାତ ସେଇ ଧ୍ରୁବ ମୃତ୍ୟୁ ବୋଲି ଲେଖା ଅଛି। ଜନ୍ମ ହେଇଛି ମାନେ ନିଶ୍ଚୟ ଦିନେ ମୃତ୍ୟୁ ଆସିବ। ତେଣୁ ଏଇ ଗୋଟେ ସତ୍ୟକୁ ଜଣେ ମାନି ନେବା କଥା। ବର୍ତ୍ତମାନ ଆମେ ଯେଉଁ ଶରୀର ନେଇକି ଅଛୁ, ଏ ଶରୀରରେ ମୃତ୍ୟୁ ଆସିବ। କିନ୍ତୁ ଶ୍ରୀ ଅରବିନ୍ଦ ମା ଯେଉଁ ଭବିଷ୍ୟତ କଥା କହୁଛନ୍ତି, ମଣିଷ ମୃତ୍ୟୁକୁ ଜୟ କରିବ। ମଣିଷ ମୃତ୍ୟୁକୁ ଜୟ କରିବ କେତେବେଳେ? ସେ ମୃତ୍ୟୁକୁ ଜୟ କରିବ ଯେତେବେଳେ ଚେତନାର ବିକାଶ ଘଟିବ। ସେ ମୃତ୍ୟୁକୁ ଜୟ କରିବ ମାନେ ନୁହେଁ ଯେ ଏଇ ଦେହଟାକୁ ଛାଡ଼ିବ ନାହିଁ, ଏମିତି କଥା ବି ସେ କହୁନାହାନ୍ତି।
ମଣିଷ ମରିବ ନାହିଁ। ବହୁତ ସମୟରେ ଆମେ ମାସ ଲୋକମାନେ କହୁଛନ୍ତି ମଣିଷ ଆଉ ମରିବ ନାହିଁ। ମରିବ ନାହିଁ ମାନେ କ'ଣ? ଲୋକଟା ଲକ୍ଷେ ବର୍ଷ ରହିଥିବ, ଆପଣଙ୍କୁ ଭଲ ଲାଗିବ? ଏଇ ଦେହଟାରେ ଲକ୍ଷେ ବର୍ଷ ରହିଲେ ଭଲ ଲାଗିବ? ଆପଣ ପରା 50 ବର୍ଷ ସେଇ ଘରେ ରହିଲା ବେଳକୁ ସେ ଘର ଆଉ ଭଲ ଲାଗୁନି। ଗୋଟେ ଡ୍ରେସ୍ ମାସେ ପିନ୍ଧିଲା ବେଳକୁ ସେ ଡ୍ରେସ୍ଟା ଆଉ ଭଲ ଲାଗୁନି। ଗୋଟିଏ ଶରୀରରେ ଆପଣ ଯଦି କହିବେ ମୁଁ 5000 ବର୍ଷ ରହିବି, ସେ ଦେହଟା ଭଲ ଲାଗିବ? କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ଭିତରେ ଅଛି, ଜଣେ ରୋଗଗ୍ରସ୍ତ ହେଇକି, ବାର୍ଦ୍ଧକ୍ୟଗ୍ରସ୍ତ ହେଇକି ସେ ଶରୀରଟି ତାକୁ କଷ୍ଟ ଦେଲେ ମଧ୍ୟ ମୃତ୍ୟୁ ହେଇପାରୁନାହିଁ। ବହୁତ ଲୋକ ଜୀବନରେ ରାତି ପାଇଲେ ଭାବୁଛନ୍ତି ଆଜି କେମିତି ମରିଯାଆନ୍ତେ କି, କିନ୍ତୁ ମରୁନାହାନ୍ତି। ଏମିତି ବି ଲୋକ ଅଛନ୍ତି ନା ନାହାନ୍ତି? 95 ବର୍ଷ, 100 ବର୍ଷ ଯାଏ ଲୋକ ବିଛଣାରେ ପଡ଼ିଥିବେ, ଆଖିକି ଦେଖାଯାଉନଥିବ, କାନକୁ ଶୁଭୁନଥିବ, ଖାଇପାରୁନଥିବେ, ଚିହ୍ନି ପାରୁନଥିବେ, ତଥାପି ମଧ୍ୟ ମରୁନାହାନ୍ତି। କିନ୍ତୁ ରାତି ପାଇଲେ ଚିନ୍ତା କରୁଛନ୍ତି ମୋତେ ଏ ଯମ ନେଇଯାଆନ୍ତୁ କି ବା ମୁଁ ମରିଯାଆନ୍ତି କି, ମରୁନଥିବେ। ଇଏ ତ ଦୁଃଖଦାୟକ, ଇଏ ତ କଷ୍ଟ। ଏଇ ଅବସ୍ଥାଟା ମଣିଷର ବଦଳିଯିବ। ମଣିଷ ନିଜ ସ୍ୱେଚ୍ଛାରେ ଚାହିଁଲେ ଶରୀରକୁ ବଦଳେଇ ପାରିବ ବା ମୃତ୍ୟୁ ଉପରେ ତାର ଗୋଟେ ବିଜୟ ହାସଲ ହେବ। ମୃତ୍ୟୁ ଉପରେ ବିଜୟ ହାସଲ ହେବ ମାନେ ବର୍ତ୍ତମାନ ମୃତ୍ୟୁ ଆସିକି ନେଉଛି, ସିଏ ନେବ ନାହିଁ, ନିଜେ ତାର ତା ଉପରେ କର୍ତ୍ତୃତ୍ୱ ହାସଲ କରିବ। ଏଇଟା କେତେବେଳେ ହେବ? ସେତିକି ବେଳେ ହେବ ଯେତେବେଳେ ମଣିଷ ଭିତରେ ସେଭଳିଆ ଗୋଟେ ନିଜ ଚେତନାର ଗୋଟେ ବିଜୟ ହାସଲ କରିବ। ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଗୋଟେ ମଣିଷ ପଶୁ ସୁଲଭ ଚେତନାରେ ଅଛି, ଗୋଟେ ସାଧାରଣ ପାଶବିକ ଚେତନା ଭିତରେ ଅଛି। ଏଇ ଚେତନା ଭିତରେ ଯଦି କାଲି ମଣିଷକୁ ଯଦି ଅମରତ୍ୱ ଦେଇ ଦିଆଯାଏ, ଏଠି ଅମରତ୍ୱର ଦୁରୁପଯୋଗ ହେବ ବା କୁବିନିଯୋଗ ହେବ। ଏମିତି ଗୋଟେ ଭଗବାନ ଏତେ ବଡ଼ ଉପହାର ଏଇ ମଣିଷକୁ ଆଜି ହଠାତ୍ ଦେଇଦେବେ ନାହିଁ ଯେ କାଲି ଗୋଟେ ଅମରତ୍ୱର ମୁକୁଟ ପିନ୍ଧିକି ତୁମେ ଅମର ମଣିଷ ହେଇଯାଅ। ଅଧ୍ୟାପକ ମନୋଜ ଦାସ ତାଙ୍କ ବହିରେ ଗୋଟେ ଲେଖିଛନ୍ତି, ମଣିଷ ଜାଣିଛି ରାତି ପାଇଲେ ସେ ଦିନେ ମୃତ୍ୟୁବରଣ କରିବ, ଜାଣିଥିବା ସତ୍ତ୍ୱେ ମଧ୍ୟ ଏଇ ମଣିଷ ଏତେ ନୃଶଂସ, ଏତେ ନିର୍ମମ ହେଇଛି, କେତେ ଲୋକଙ୍କ ମୃତ୍ୟୁର ସେ ଜୀବନର କାରଣ ହେଉଛି, କେତେ ଲୋକଙ୍କୁ ସେ ବିନାଶର କାରଣ ହେଉଛି। ଏଇ ମଣିଷ ମୁଣ୍ଡ ଉପରେ ଯଦି କାଲି ମୃତ୍ୟୁଟା ଉଠେଇ ଦେଇକି ଯଦି ଅମରତ୍ୱର ଗୋଟେ ମୁକୁଟ ପିନ୍ଧେଇ ଦିଆଯାଏ, ଏ ମଣିଷ କେତେ ଭୟଙ୍କର ହେଇଯିବ, କେତେ ମାରାତ୍ମକ ହେବ। ବିବର୍ତ୍ତନୀ ଶକ୍ତି ବା ପ୍ରକୃତି ସେତେ ଯାଏ ମଣିଷ ପାଖରେ ମୃତ୍ୟୁ ଉଠେଇବ ନାହିଁ ଯେତେ ଯାଏ ସେ ଅମରତ୍ୱକୁ ବୁଝିଲା ଭଳିଆ ଚେତନାର ଯୋଗ୍ୟ ହେଇନାହିଁ। ଆପଣ କେବେ ଗୋଟେ ଛୋଟ ପିଲାକୁ ଛୁରୀରେ ଦେବେ ନାହିଁ। କାହିଁକି ଛୋଟ ପିଲାକୁ ଛୁରୀରେ ଦେବେ ନାହିଁ? ଛୋଟ ପିଲା ଛୁରୀର ବ୍ୟବହାର ଜାଣିନାହିଁ, କିନ୍ତୁ ଡାକ୍ତର ହାତରେ ଛୁରୀଟେ ଦେଲେ ସେ ଡାକ୍ତର ଛୁରୀକୁ ବ୍ୟବହାର କରିବ। ଗୋଟେ ଛୋଟ ପିଲାକୁ ଆପଣ ଗୋଟେ ମୂଲ୍ୟବାନ ଲକ୍ଷେ ଟଙ୍କାର ଗୋଟେ ଖେଳଣା ଦେବେ ନାହିଁ। କାହିଁକି ଦେବେ ନାହିଁ ନା, ଲକ୍ଷେ ଟଙ୍କା ଖେଳଣା ତା ପାଖରେ କିଛି ବି ମୂଲ୍ୟ ନୁହଁ, ଟଙ୍କାଟା ଭଳିଆ ସେ ଦରକାର ପଡ଼ିଲେ ଫୋପାଡ଼ି ଭାଙ୍ଗିଦେବ। ଭଗବାନ ସେମିତି ଏମିତି ଗୋଟେ ଅମୂଲ୍ୟ ଉପହାରକୁ ମଣିଷକୁ ଦେଇଦେବେ ନାହିଁ ଯେ ମଣିଷ କାଲି ଅମରତ୍ୱ ପାଇଲା ପରେ ଭୟଙ୍କର ହେଇଯିବ। ଯେମିତି ଦେବ ମାନେ ଅସୁରମାନେ ଯେଉଁ ତପସ୍ୟା କରୁଥିଲେ, ତପସ୍ୟାରେ ଯେତେବେଳେ ମାଗି ଦେଉଥିଲେ, ମାନେ ଅଧିକ ବର୍ଷ ବଞ୍ଚିବାର ଯେଉଁ ବର ମାଗି ଦେଉଥିଲେ ବା ଗୋଟେ ଅଜେୟ ବର ମାଗି ଦେଉଥିଲେ, ତାପରେ ସେମାନେ କେତେ ଭୟଙ୍କର ହେଉଥିଲେ, ସ୍ୱର୍ଗରେ ମଧ୍ୟ ଯାଇକି ଦେବତାଙ୍କୁ ଅତ୍ୟାଚାର କରୁଥିଲେ। ସେମିତି କଥା ଏଠି ହେବ ନାହିଁ। ସେତିକି ବେଳେ ଏଠି ହେବ ମଣିଷ ଚେତନାର ପ୍ରସ୍ତୁତ ହେବ। ଚେତନାର ପ୍ରସ୍ତୁତ ହେବ ମାନେ ଯେମିତି ଧରନ୍ତୁ ଆମେ କହୁଛୁ ଭଗବାନ ଶିବ, ଭଗବାନ ଶିବଙ୍କୁ ମୃତ୍ୟୁଞ୍ଜୟ ବୋଲି କୁହାଯାଏ। ଭଗବାନ ଶିବ ମୃତ୍ୟୁଞ୍ଜୟ କାହିଁକି? ଶିବ କହିଲେ ଯେଉଁ ଅବିନାଶ ସତ୍ୟ, ଶିବ କହିଲେ ଯେଉଁ କ'ଣ ଚିରନ୍ତନ ଶାଶ୍ୱତ ସତ୍ତା, ମଣିଷ ଭିତରେ ଯେତେବେଳେ ସେଭଳିଆ ଶିବର ଭାବ ଯେତେବେଳେ ସୃଷ୍ଟି ହେବ, ସେ ମଙ୍ଗଳମୟ ଭାବକୁ ନେଇକି ଯେତେବେଳେ ଜନ୍ମ ହେବ, ସେତେବେଳେ ହୁଏତ ଶିବ ଯେମିତି ମୃତ୍ୟୁଞ୍ଜୟ, ମଣିଷ ମୃତ୍ୟୁକୁ ଜୟ କରିବ। ଶିବ ଯଦି ମୃତ୍ୟୁଞ୍ଜୟ ହେଇନଥାନ୍ତେ ତାହେଲେ ତାଙ୍କ ନାଁଟା ମୃତ୍ୟୁଞ୍ଜୟ କାହିଁକି ହେଇଥାନ୍ତା? ମୃତ୍ୟୁକୁ ଜୟ କରିଛନ୍ତି ବୋଲି ତ ମୃତ୍ୟୁଞ୍ଜୟ ନାଁଟା ହେଇଛି ନା। ତେଣୁ ଭାରତବର୍ଷରେ ଏଇ କଥା, ଏଇ ଆଦର୍ଶ ଅଛି, ଏଠି ଜଣେ ମୃତ୍ୟୁକୁ ମଧ୍ୟ ଜୟ କରିପାରିବ। ଏଠି ମୃତ୍ୟୁକୁ ଭୟ କରି ତାକୁ କୁହାହେଉନି, ମୃତ୍ୟୁକୁ ଜୟ କରିବା ତାକୁ କୁହାହେଉଛି। ତେଣୁ ମୃତ୍ୟୁକୁ ଜଣେ କେତେବେଳେ ଜୟ କରିବ ନା, ଯେତେବେଳେ ସେଇଭଳିଆ ଏକ ଚେତନାରେ ପହଞ୍ଚିବ ଜଣେ, ସେତିକିବେଳେ ଯାଇକି ମୃତ୍ୟୁ ଉପରେ ବିଜୟ ହାସଲ କରିବ। ଶ୍ରୀ ଅରବିନ୍ଦ ଗୋଟେ ପ୍ରଶ୍ନ ପଚାରିଥିଲା, ନୀରଦ ବ୍ରହ୍ମ ପଚାରିଥିଲେ, ଆପଣ ଯେ ଅମରତ୍ୱ ବିଷୟରେ ଏତେ କଥା କହୁଛନ୍ତି, ଦିବ୍ୟ ଜୀବନ କଥା କହୁଛନ୍ତି, ଆପଣଙ୍କର ମୃତ୍ୟୁ ହେବ କି ନାହିଁ? ଶ୍ରୀ ଅରବିନ୍ଦ କହିଥିଲେ, ମୁଁ ଗୋଟେ କପ୍ ବିଷ ପିଇଦେଲେ ମଧ୍ୟ ମୋ ମୃତ୍ୟୁ ହେବ ନାହିଁ। ନୀରଦ ବ୍ରହ୍ମ କୋଶ୍ଚିନ୍ ଆନ୍ସର କଥା ଅଛି, ଗୋଟେ କପ୍ ବିଷ ପିଇଦେଲେ ମଧ୍ୟ ମୋ ମୃତ୍ୟୁ ହେବ ନାହିଁ। ତାପରେ ପୁଣି କୋଶ୍ଚିନ୍ ହେଲା, ତାହେଲେ ଆପଣ ଦେହତ୍ୟାଗ କରିବେନି? ଶ୍ରୀ ଅରବିନ୍ଦ କହିଲେ, ମୁଁ ତିନିଟି କାରଣ ପାଇଁ ଦେହତ୍ୟାଗ କରିବି। ପ୍ରଥମ କାରଣ ହେଉଛି, ମୁଁ ଯେଉଁ କାର୍ଯ୍ୟ ପାଇଁ ସଂସାରକୁ ଆସିଛି ସେଇ କାର୍ଯ୍ୟରେ ଯଦି ମୁଁ ସଫଳ ହେଇଗଲି ତାହେଲେ ମୁଁ ସ୍ୱେଚ୍ଛାରେ ଦେହତ୍ୟାଗ କରିବି। ଦ୍ୱିତୀୟ କାରଣ ହେଉଛି, ଯଦି ମୁଁ ଜାଣିଲି ଏଇ କାର୍ଯ୍ୟ ଜୀବଦଶା ଭିତରେ ହେବ ନାହିଁ ତାହେଲେ ମୁଁ ଦେହତ୍ୟାଗ କରିବି। ତୃତୀୟ କାରଣ ହେଉଛି, ଯଦି କିଛି ଦୁର୍ଘଟଣା ଘଟି ଯାଇପାରେ ତାହେଲେ ମୁଁ ଦେହତ୍ୟାଗ କରିବି। ଏଇ ତିନିଟି କାରଣ ଭିତରୁ ପ୍ରଥମ କାରଣଟି ହେଇଥିଲା, ସେ ଯେଉଁ ଉଦ୍ଦେଶ୍ୟରେ ସଂସାରକୁ ଆସିଥିଲେ ସେଇ କଥାଟି ସାଧିତ ହେଲା। ଯେଉଁ ଅତିମାନ ଶକ୍ତି ଆଣିବା ଦିଗରେ ଲାଗିଥିଲେ ବା ଯେଉଁ କାର୍ଯ୍ୟରେ ବ୍ରତୀ ହେଇଥିଲେ, ସେଇ ଶକ୍ତିରେ ଅବତରଣ କଲା ଫଳରେ ସେ ଦେଖିଲେ ଅତିମାନ ଶକ୍ତି ଅବତରଣ କରିସାରିଲା ପରେ ବର୍ତ୍ତମାନ ପୃଥିବୀର କାର୍ଯ୍ୟ ହେଉଛି ମାନବ ଜାତିକୁ ରୂପାନ୍ତର କାର୍ଯ୍ୟ, ଏବଂ ସିଏ ନିଜେ ସ୍ୱେଚ୍ଛାରେ ଶରୀର ତ୍ୟାଗ ନ କଲେ ସେ ଶକ୍ତି ତାଙ୍କ ଶରୀରରେ ରହିଥାନ୍ତା, ଆଉ ତାଙ୍କ ଶରୀରରେ ଶକ୍ତି ରହିଥିଲେ ଲାଭଟା କ'ଣ ହେଇଥାନ୍ତା? ସିଏ ତ ଆରମ୍ଭରୁ ହିଁ ନିଜ ପାଇଁ ସାଧନା କରିନାହାନ୍ତି ବୋଲି କହିଛନ୍ତି। ମୋ ସାଧନା ମୋ ବ୍ୟକ୍ତିଗତ ସିଦ୍ଧି ପାଇଁ ନୁହେଁ ବା ମୋର ବ୍ୟକ୍ତିଗତ ସୁଖ ଲାଭ ପାଇଁ ନୁହେଁ, ମୋ ସାଧନା ହେଉଛି ମାନବ ଜାତି ପାଇଁ, ବିଶ୍ୱର କଲ୍ୟାଣ ପାଇଁ। ତେଣୁ ଶ୍ରୀଅରବିନ୍ଦ ଯେଉଁ ଶକ୍ତିକୁ ଉତାରି ଆଣିଲେ, ସେଇ ଶକ୍ତି ଯଦି ତାଙ୍କ ଶରୀରରେ ରହିଥାନ୍ତା ତାହେଲେ ତାଙ୍କ ଶରୀର ଭିତରେ ହିଁ ସେଇ ଶକ୍ତି କ୍ରିୟା କରିଥାନ୍ତା, ମାନବ ଜାତିର କ'ଣ ଲାଭ ହୋଇଥାନ୍ତା? ବର୍ତ୍ତମାନ ମାନବ ଜାତିର କଲ୍ୟାଣ ପାଇଁ ନିଜ ଶରୀରଟାକୁ ବିସର୍ଜନ ଦେଲେ ବା ଶରୀରକୁ ଛାଡ଼ିଲେ। ଶରୀରଟା ଏଇଥିପାଇଁ ଛାଡ଼ିଲେ, ତାଙ୍କ ଭିତରେ ଯେଉଁ ଶକ୍ତିଟି ଥିଲା ସେଇ ଶକ୍ତିଟି ବର୍ତ୍ତମାନ ମା ଗ୍ରହଣ କରି ନେଇଗଲା ପରେ 1950ରୁ ଉଣେଇଶହ ଯେତେବେଳେ ଡିସେମ୍ବର 5ରେ ତାଙ୍କ ଶରୀରକୁ ଅତିମାନ ଶକ୍ତି ଅବତରଣ କଲା, ମା ସେଇ ଅତିମାନ ଶକ୍ତିକୁ ନିଜ ଶରୀରରେ ନେଇଗଲେ।
ଡିସେମ୍ବର 8 ତାରିଖ ଦିନ ଗ୍ରହଣ କରି ନେଇଗଲେ। ଡିସେମ୍ବର 8ରେ ଗ୍ରହଣ କରି ନେଇଗଲା ପରେ 9 ତାରିଖ ବେଳକୁ ତାଙ୍କ ଶରୀରରେ ଧୀରେ ଧୀରେ ପଚନର ଲକ୍ଷଣ ଆସିଲା। ନହେଲେ ସେଇ ପର୍ଯ୍ୟନ୍ତ ଶରୀର ମ୍ଳାନ ଜ୍ୟୋତିର୍ମୟ ହେଇକି ଥିଲା। ତେଣୁ ଶକ୍ତିଟି ବର୍ତ୍ତମାନ ମା ଗ୍ରହଣ କଲା ପରେ ତାପରେ ମା ନିର୍ଦ୍ଦେଶ ଦେଲେ ଯେ ଶରୀରକୁ ସମାଧିସ୍ଥ କରାଯାଉ। ତେଣୁ ବର୍ତ୍ତମାନ ସେ ନିଜେ ସ୍ୱେଚ୍ଛାରେ ଶରୀର ତ୍ୟାଗ କରିକି ଯେତେବେଳେ ଶକ୍ତିଟି ବର୍ତ୍ତମାନ ମାଆଙ୍କ ପାଖକୁ ଯେତେବେଳେ ଦେଲେ, ବର୍ତ୍ତମାନ ମା ସେ ଶକ୍ତି ଗ୍ରହଣ କଲେ ଏବଂ ମା ସେ ଶକ୍ତି ଗ୍ରହଣ କଲା ପରେ ପୁଣି 6 ବର୍ଷ କାଳ ଲାଗିଲା ପରେ ପାର୍ଥିବ ଚେତନା ଶକ୍ତିକୁ କ୍ରିୟାଶୀଳ କରିଲା ପରେ ମା କହିଲେ ବର୍ତ୍ତମାନ ଅତିମାନ ଶକ୍ତି ସବୁ ସ୍ତରରେ ବର୍ତ୍ତମାନ କ୍ରିୟାଶୀଳ ହେଉଛି। ସେ ଶକ୍ତିର କାମ ହେଉଛି ମଣିଷ ଚେତନା ରୂପାନ୍ତର। ଚେତନା ରୂପାନ୍ତରିତ ହେଲେ ଜଣେ ମୃତ୍ୟୁ ଉପରେ ବିଜୟ ହାସଲ କରିବ। ଚେତନା ରୂପାନ୍ତରିତ ନ ହେବା ଯାଏ ଏଠି ମୃତ୍ୟୁ ଉପରେ ବିଜୟ ହାସଲ କଥା ଏଠି ପ୍ରଶ୍ନ ଆସୁନାହିଁ। ତେଣୁ ସେଇଭଳିଆ ଏକ ଅବସ୍ଥା ଭିତରକୁ ମଣିଷ ଜୀବନ ଯାତ୍ରା ଚାଲିଛି ଏବଂ ଆହୁରି ମଧ୍ୟ ବିବର୍ତ୍ତନରେ ଆମେ ସିଆଡ଼ୁ ଯାଉଛନ୍ତି। ମଣିଷ ଭିତରେ ଏମିତି ଏକ ଅବସ୍ଥା ଆସିବ, ଦିନେ ଏଇ ମୃତ୍ୟୁ ଉପରେ ତାର ବିଜୟ ହାସଲ ହେଇଯିବ। ଏବଂ ଯେତେବେଳେ ମୃତ୍ୟୁ ଉପରେ ବିଜୟ ହାସଲ ହେବ, ସେତେବେଳେ ଏଇ ପାର୍ଥିବ ଜଗତରେ ବହୁତ କଥା ନୂଆ ପ୍ରକାର ଘଟଣା ଘଟିଯିବ। ମୁଁ ଶେଷ ଦୁଇ ଲାଇନ୍ କହୁଛି। ସେ କହୁଛନ୍ତି, "When Superman is born as nature's king", ଯେତେବେଳେ ଅତିମାନବ ଏଠି ଜନ୍ମ ନେବ ରାଜା ହେଇକି, when Superman is born as nature's king, ପ୍ରକୃତିର ରାଜା ହେଇକି ଜନ୍ମ ନେବ। ଆଜି ଆମେ ସମସ୍ତେ ପ୍ରକୃତି ପାଖରେ ଖେଳନା, ପ୍ରକୃତି ପାଖରେ କ୍ରୀଡ଼ା ପୁତ୍ତଳିକା। କରୋନା ମହାମାରୀ ଆସିଲା, ସାରା ବିଶ୍ୱ ଥର ହେଲା। ବନ୍ୟା ଆସୁଛି, ମଣିଷ ଇତସ୍ତତ ହେଉଛି। ବାତ୍ୟା ଆସୁଛି, ତା ପାଖରେ ମଣିଷ ଏକଦମ ପୁରା ଖିନଭିନ ହେଇଯାଉଛି। ଏଠି ଖରା ହେଲେ ବି ମଣିଷ ଛଟପଟ ହେଉଛି। ଏଠି ପ୍ରକୃତି ପାଖରେ ମଣିଷଟା ଗୋଟେ କଣ୍ଢେଇ ନାଚିଲା ଭଳି ଆମେ ନାଚୁଛୁ। କିନ୍ତୁ ଶ୍ରୀଅରବିନ୍ଦ କହୁଛନ୍ତି, ଏଠି ପ୍ରକୃତିର ଅଧୀଶ୍ୱର ହେଇକି ମଣିଷ ଜନ୍ମ ନେବ। ସୁପରମ୍ୟାନ୍ ଯେତେବେଳେ ଆସିବ, ବିଶ୍ୱ ପ୍ରକୃତି ଆୟତ୍ତ ଭିତରେ ରହିବ, ସିଏ ତାକୁ କଣ୍ଟ୍ରୋଲ କରିବ। When Superman is born as nature's king, his presence shall transfigure the matter's world. ତା ଉପସ୍ଥିତିରେ ଜଡ଼ ଜଗତରେ ପରିବର୍ତ୍ତନ ଦେଖାଦେବ। ଜଡ଼ ଜଗତରେ ମାନେ ଆଜି ପୃଥିବୀରେ ଯେଉଁ ଅଭାବ ଅଛି, ଯେଉଁ ଅନାଟନ ଅଛି, ଯେଉଁ ଦୁର୍ଭିକ୍ଷ ଅଛି, ଯେଉଁ ରୋଗ ଅଛି, ମରୁଡ଼ି ଅଛି, ଯାହା ଯାହା ଅଛି, ଏ ସବୁକିଛି ପରିବର୍ତ୍ତନ ହେଇଯିବ। ଜଡ଼ ପୃଥିବୀରେ ବିରାଟ ପରିବର୍ତ୍ତନ ଦେଖାଦେବ। ତେଣୁ ଗୋଟେ ବିରାଟ ପରିବର୍ତ୍ତନ ଦିଗରେ ବର୍ତ୍ତମାନ ପୃଥିବୀ ଚାଲିଛି ଏବଂ ପୃଥିବୀ ପରିବର୍ତ୍ତନ ଦିଗରେ ଚାଲିଛି ମାନେ ଆମେ ବି ପୃଥିବୀରେ ଅଛୁ, ମାନେ ଆମେ ମଧ୍ୟ ପରିବର୍ତ୍ତନ ଦିଗରେ ଚାଲୁଛୁ। ଟ୍ରେନ୍ ଚାଲୁଛି ମାନେ ଆପଣ ଟ୍ରେନ୍ ଭିତରେ ଥିଲେ ବି, ଆପଣ ଶୋଇଥିଲେ ମଧ୍ୟ ଆପଣ ବି ଚାଲୁଛନ୍ତି, ଆପଣ ବି ଗତିଶୀଳ ହେଇକି ଅଛନ୍ତି। ରାତିଟା ଭିତରେ ଆପଣ ଶୋଇ ପଡ଼ିଲେ ମଧ୍ୟ ସକାଳୁ ଯାଇକି ଆପଣ ଚେନ୍ନାଇରେ ପହଞ୍ଚିବେ, ଦିନବେଳା ଏଠି ଭୁବନେଶ୍ୱର ବସିଥିଲେ ମଧ୍ୟ। କାରଣ ଟ୍ରେନ୍ ରାତିରେ ଯାଉଛି ମାନେ ଅନ୍ଧକାର ଭିତରେ ଟ୍ରେନ୍ ଯାତ୍ରା କରୁଛି। ଆମ ଜୀବନ ସେମିତି ଅନ୍ଧକାର ଭିତରେ ବି ଯାତ୍ରା କରୁଛି। ଆମକୁ ଜଣା ନ ପଡ଼ିଲେ ମଧ୍ୟ, ହଁ, ମଣିଷଟା ଅଜ୍ଞାନ ହେଇକି ଅଛି, ଅଚେତନ ହେଇକି ଅଛି, ଅନ୍ଧକାର ଭିତରେ ଅଛି, ଅବିଦ୍ୟା ଭିତରେ ଅଛି। ମଣିଷ ଯେତେ ଏଇଭଳିଆ ଅବସ୍ଥା ଥିଲେ ବି ମଧ୍ୟ, ତଥାପି ମଧ୍ୟ ମଣିଷ ଭିତରେ ଗୋଟେ ଶକ୍ତି ଅଛି, ଯିଏ ତାକୁ ଧୀରେ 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 ଆଗକୁ ଆଗକୁ ନେଇ ନେଇ ଚାଲିଛନ୍ତି। ଏଇଭଳିଆ ଏକ ଅବସ୍ଥା ଭିତରେ ଆମ ଜୀବନ ଯାତ୍ରା ଚାଲିଛି। ଶ୍ରୀଅରବିନ୍ଦ କହୁଛନ୍ତି, "Whatever our strong ills and present fate, whatever our strong ills and present fate", ମଣିଷ ଯେଡ଼େ ବଡ଼ ପାପ କରିଥାଉ, ଯେଡ଼େ ବଡ଼ ତାର ଦୁର୍ଭାଗ୍ୟ ଥାଉ, when nothing we can see but drift and veil, ଯେତେବେଳେ ମଣିଷର କିଛି ଦୁର୍ଭାଗ୍ୟ ଛଡ଼ା କିଛି ଆଉ ମଣିଷ ଦେଖିନପାରେ। ସବୁମାନେ ଯେମିତି କହନ୍ତି ନା, ମାନେ ସୁନାଟାକୁ ଧରିଲେ ମାଟି ହେଇଗଲା, ଯେଉଁ ଡାଳକୁ ଧରିଲେ ସେ ଡାଳ ଭାଙ୍ଗିଗଲା, ସୁଅ ମୁହଁରେ ପତ୍ର ଭଳିଆ ମଣିଷ ହେଇଗଲା। ଏଇଭଳିଆ ଯଦି ଜୀବନର ଅବସ୍ଥା ବି ଆସୁଥାଏ, ଯଦି ବି ଆସୁଥାଏ, ସେ କୁହନ୍ତି, "A mighty guidance leads us still through." A mighty guidance ମାନେ ମଣିଷ ଭିତରେ ଏମିତି ଗୋଟେ ସର୍ବୋଚ୍ଚ ପରିଚାଳକ ଅଛନ୍ତି, ଏମିତି ଗୋଟେ ଦିଗ୍ଦର୍ଶକ ଅଛନ୍ତି, ଯିଏ ଆମକୁ ବାଟ ଦେଖେଇ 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 ଆଗକୁ ଆଗକୁ ନେଇ ନେଇ ଚାଲିଛନ୍ତି। ତେଣୁ ଆଜି ଆମେ ଯେଉଁ ଅବସ୍ଥା ଭିତରେ ଅଛୁ, ଏଇଟା ଗୋଟେ ସାଧାରଣ ସ୍ଥିତି, ଏଇଟା ଗୋଟେ ବର୍ତ୍ତମାନର ଅବସ୍ଥା। ଏଇ ଅବସ୍ଥାକୁ ଅତିକ୍ରମ କରି ମଣିଷ ଆଗକୁ ଯିବ। ଶ୍ରୀଅରବିନ୍ଦଙ୍କର ଇଏ ହେଉଛି ଆଶ୍ୱାସନା, ଶ୍ରୀଅରବିନ୍ଦଙ୍କର ଇଏ ହେଉଛି ପ୍ରତିଶ୍ରୁତି। ମଣିଷ ଜାତି ପାଇଁ ଏତେ ବଡ଼ ତ୍ୟାଗ, ମଣିଷ ଜାତି ଗୋଟେ ଦିବ୍ୟ ମୁକୁଟ ଦେଲା ଭଳି ଅମରତ୍ୱର ମୁକୁଟ ଦେବେ, ଦିବ୍ୟ ଜୀବନର ମୁକୁଟ ଦେବେ, ଚିର ସୁଖ ଚିର ଆନନ୍ଦର ମୁକୁଟ ଦେବେ। ଏଡ଼େ ବଡ଼ କଥାଟିଏ କରିଛନ୍ତି। ଆମକୁ ଦୃଷ୍ଟିକୋଣ ବଦଳେଇକି ବଞ୍ଚିବାକୁ ହେବ। ମୃତ୍ୟୁ ସମ୍ପର୍କ ଆମର ଯେଉଁ ଧାରଣା, ମୃତ୍ୟୁ ସମ୍ପର୍କ ଆମର ଯେଉଁ ମନୋଭାବ, ତାକୁ ବଦଳେଇ ପାରିଲେ ଯାଇ କଥାଟି ହେବ। ଯେମିତି ଆମେ ସେଇ ବେଦର ଯେଉଁ ମନ୍ତ୍ରକୁ ଆମେ ପଢ଼ନ୍ତି, ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ କହିଲେ ଭଗବାନ ବା ହେ ପରମେଶ୍ୱର, ଏଠି ପ୍ରାର୍ଥନା କରୁଛୁ, ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି, ହେ ଭଗବାନ ବା ହେ ଈଶ୍ୱର, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଆରାଧନା କରୁଛି। ଯଜାମହେ ମାନେ ମୁଁ ଆପଣଙ୍କୁ ଆରାଧନା କରୁଛି। ସୁଗନ୍ଧି ପୁଷ୍ଟିବର୍ଦ୍ଧନମ, ଆମ ଜୀବନକୁ ଆପଣ ସୁଗନ୍ଧରେ ତିଆରି କରନ୍ତୁ। ପୁଷ୍ଟିବର୍ଦ୍ଧନ, ମୋତେ ପରିପୁଷ୍ଟ କରାନ୍ତୁ। ଉର୍ବାରୁକମିବ ବନ୍ଧନାତ୍, ଯେମିତି ଗୋଟେ କାକୁଡ଼ିଟେ କାକୁଡ଼ି ଲଟାରେ ଲାଗିଥାଏ, ଯେତେବେଳେ ସେ ପାକଳ ହେଇଯାଏ, ଯେମିତି ସେ ଗୋଟେ ବନ୍ଧନ ଭିତରେ ଅଛି, ମାନେ ଫଳଟା ଯେପର୍ଯ୍ୟନ୍ତ ପାକଳ ହେଇନାହିଁ, ବର୍ତ୍ତମାନ ସେ ବୃନ୍ତ ଲାଗିକି ରହିବ ନା। ଫଳଟା ପାକଳ ହେଇଗଲା ପରେ ଆପେ ବୃନ୍ତରୁ ଛାଡ଼ି ହେଇଯିବ, ଆଉ ବୃନ୍ତ ତାକୁ ଛଡ଼େଇବନି। କାକୁଡ଼ି ସେ ମାନେ ଡଙ୍କଟା ବା ସେ ଡାଳଟା ଆଉ ଛଡ଼ିବନି, ତୁ ଛାଡ଼ିକି ଯା, ସେ ଆପେ ଆପେ ଛାଡ଼ିଯାବେ। ପ୍ରତ୍ୟେକ ଫଳକୁ ଆପଣ ଦେଖନ୍ତୁ, ଯେକୌଣସି ଫଳ ଆପଣ ଦେଖନ୍ତୁ, ତାର ସିମ୍ପଲ୍ ଭାବରେ ଆପଣ ଦେଖନ୍ତୁ, ଗୋଟେ ଆମ୍ବ ଗଛରେ ଆମ୍ବଟା ହେଲା, ଆମ୍ବଟା ପାଚିଗଲା ପରେ ଛାଡ଼ିଯିବ। ଯେକୌଣସି ଗୋଟେ ଫଳ ପାଚିଗଲା ପରେ ଛାଡ଼ିଯାଏ। ଫୁଲଟା ସେଇ ପର୍ଯ୍ୟନ୍ତ ଗଛରେ ଲାଗିଥାଏ, ଫଳ ନ ହେବା ଯେ ଫୁଲଟା ଲାଗିଥାଏ। ଫଳ ହେଲା ବେଳକୁ ଫୁଲଟା ବି ଝଡ଼ି ପଡ଼େ। ସେ ଫଳଟା ପାକଳ ହେଇକି ପାଚିଗଲା ପରେ ଆପେ ଆପେ ମାନେ ଡେମ୍ଫରୁ ଛାଡ଼ିଯାଏ।
ସେ ଠିକ୍ ସେମିତି କହୁଛନ୍ତି, ଫଳଟା ଥିବା ଯେ ମାନେ ଗଛର ବନ୍ଧନ ଭିତରେ ଅଛି। ବର୍ତ୍ତମାନ ଗଛକୁ ଛାଡ଼ିକି ସେ ରହିପାରିବ ନାହିଁ। ଉର୍ବାରିକ ବନ୍ଧନ ମାନେ ସେ କାକୁଡ଼ି ଯେମିତି ଗୋଟେ ଗଛରେ ଲାଗିକି ଅଛି ବନ୍ଧନରେ, ମୋ ଜୀବନଟା ସେମିତି ବର୍ତ୍ତମାନ, ମାନେ ମୋ ଜୀବନଟା ବର୍ତ୍ତମାନ ମୃତ୍ୟୁ ସାଙ୍ଗରେ ମଧ୍ୟ ଲାଗିକି ଅଛି। ମୋତେ ମୃତ୍ୟୁର ବନ୍ଧନ ପ୍ରଭୁ ମୁକ୍ତ କରନ୍ତୁ, ମା ଅମୃତାତ୍, ମୋତେ ଅମୃତ ଦିଗରେ ନେଇଯାଆନ୍ତୁ, ମୋତେ ମୃତ୍ୟୁରୁ ମୋକ୍ଷ ଦିଅନ୍ତୁ ବା ମୁକ୍ତ କରନ୍ତୁ। ଏଇ ଥିଲା ପ୍ରାର୍ଥନା। ତା ଅର୍ଥ ଏଠି ଜୀବନ ଭିତରେ ଗୋଟେ ଆସ୍ପୃହା ଅଛି, ଜୀବନ ମୃତ୍ୟୁରୁ ମୁକ୍ତ ହେବାକୁ ଚାହେଁ। ଏଠି ସମସ୍ତଙ୍କ ଜୀବନ ଭିତରେ କେହି ଆମେ ବି ଜଣେ ବ୍ୟକ୍ତି ନୁହନ୍ତି, ଏମିତି କେହି ଜଣେ ବ୍ୟକ୍ତି ନାହାନ୍ତି ଯିଏ ମୃତ୍ୟୁର ବନ୍ଧନ ଭିତରେ ରହିବାକୁ ଚାହେଁ। ସମସ୍ତେ ଜୀବନରେ ଚାହାନ୍ତି ଅମରତ୍ୱ। ସେଥିପାଇଁ ତ ଋଷିମାନେ ଆଗରୁ କେବେଠୁ ଲେଖିଛନ୍ତି ନା, ମୃତ୍ୟୁର୍ମା ଅମୃତଙ୍ଗମୟ, ଆମକୁ ମୃତ୍ୟୁର ଅମରତ୍ୱ ଆଡ଼କୁ ନିଅନ୍ତୁ। ତେଣୁ ଏଇ ଯେଉଁ ପ୍ରାର୍ଥନା ଆମ ଭିତରେ ଅଛି ବା ଏଇ ଯେଉଁ ଆସ୍ପୃହା ଅଛି, ଏଇ ଆସ୍ପୃହା ଜନ୍ମ ଜନ୍ମର ଯୁଗ ଯୁଗର ଅଛି। ମଣିଷ ଭିତରେ ଯେତେବେଳେ ଏହା ଆହୁରି ପରିପୁଷ୍ଟ ହେବ, ଜୀବନ ଯାଇକି ସେତିକିବେଳେ ଅମରତ୍ୱ ଆଡ଼କୁ ଯାତ୍ରା କରିବ ଏବଂ ଜୀବନ ଭିତରେ ଗୋଟେ ନୂତନ ଚେତନା ପ୍ରତିଷ୍ଠା ହେଇକି ଜୀବନ ସୁନ୍ଦର ହେବ, ମଧୁମୟ ହେବ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।